ନମସ୍କାର, ଟୁଡେ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପରେଶ। ବିଗ୍ ନ୍ୟୁଜ୍କୁ ପୁଣି ଥରେ ସ୍ୱାଗତ। ରାଜ୍ୟରେ ଘଟିଥିବା ତିନି ବହୁଚର୍ଚ୍ଚିତ ହତ୍ୟା ମାମଲାର ପୁଣି ତଦନ୍ତ ହେବ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଗଣମାଧ୍ୟମକୁ ସୂଚନା ଦେଇଥିବା ବେଳେ ଏହାକୁ ନେଇ ରାଜ୍ୟରେ ରାଜନୀତି ଜୋର ଧରିଛି। 2008 ମସିହାରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା, 2011ରେ ଶିକ୍ଷୟିତ୍ରୀ ମମିତା ମେହେରଙ୍କ ହତ୍ୟାକାଣ୍ଡ ଓ 2023ରେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ମର୍ଡର କେସ୍ ମାମଲାର ପୂର୍ବ ସରକାର ଚାପରେ ପୋଲିସ ତଦନ୍ତ କରିପାରିନଥିଲା ବୋଲି ବିଜେପି ସରକାର ଅନୁଭବ କରିଥିବା ବେଳେ ଏଭଳି ପୁନଃତଦନ୍ତ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ତେବେ ସତରେ କ'ଣ ଏହି ଘଟଣାର ପର୍ଦ୍ଦାଫାଶ ହୋଇପାରିବ, ତାହାକୁ ନେଇ ଆଜିର ପ୍ରସଙ୍ଗ ଖୋଲିବ ୩ ହତ୍ୟା ମାମଲାର ଫାଇଲ୍। ମୋ ସହିତ ଆଜି ଆଲୋଚନାରେ ସାମିଲ ହେବେ ସନ୍ତୋଷ ପ୍ରଧାନ ରହିବେ ଯୁବ କଂଗ୍ରେସ ନେତା, ବିଜୁ ଦାସ ରହିବେ ବରିଷ୍ଠ ସାମ୍ବାଦିକ, ସଞ୍ଜୀବ ମାରିକ ରହିବେ ପୂର୍ବତନ ପୋଲିସ ଡିଜି, ବିନ୍ଦୁଜା ଉପାଧ୍ୟାୟ ରହିବେ ସାମାଜିକ କର୍ମୀ, ତାପସ ନାୟକ ରହିବେ ବାଲିଗୁଡ଼ା ପ୍ରତିନିଧି, ରାଜୀବ ସିଂ ରହିବେ ଝାରସୁଗୁଡ଼ା ପ୍ରତିନିଧି ଏବଂ ମହମ୍ମଦ ଫିରୋଜ ରହିବେ କଳାହାଣ୍ଡି ପ୍ରତିନିଧି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ତେବେ ଯେଭଳି ଭାବେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବିଗତ ସରକାରରେ ଘଟିଥିବା ତିନି ପ୍ରମୁଖ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିବାକୁ ଯାଉଛି ଏବଂ ଏଥିରେ ଅଛନ୍ତି ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଘଟଣା, ଏଥିରେ ଅଛି ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ହତ୍ୟା ଘଟଣା ଏବଂ ଶିକ୍ଷୟିତ୍ରୀ ମମିତା ମେହେରଙ୍କ ମୃତ୍ୟୁ ଘଟଣା। ତ ଏଇ ତିନିଟା ଯେତେବେଳେ ଏଇ ଘଟଣା ପୂର୍ବ ସରକାରକୁ ଦୋହଲାଇ ଦେଇଥିଲା ଏବଂ ବିରୋଧୀମାନେ ତୁମ୍ବି ତୋଫାନ କରିଥିଲେ ଏବଂ ଯେତେବେଳେ ବିଜେପି ସରକାର ନିର୍ବାଚନକୁ ଆସିବା ପୂର୍ବରୁ ତାଙ୍କର ଯେଉଁ ଥିଲା ନିର୍ବାଚନ ଇସ୍ତାହାର, ସେଥିରେ ମଧ୍ୟ ସେ ଉଠେଇଥିଲେ ଯେ ଆମେ ଯେତେବେଳେ ଶାସନକୁ ଆସିବୁ ଏଇସବୁ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିବୁ, ଏହାର ପୁନଃ ତଦନ୍ତ କରିବୁ। ତ ନିଶ୍ଚିତ ଭାବରେ ଯେତେବେଳେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏକ ଗଣମାଧ୍ୟମକୁ ସାକ୍ଷାତକାରରେ କହିଛନ୍ତି ଏବଂ ସୂଚନା ଦେଇଛନ୍ତି, ଯେତେବେଳେ ଏଇ ତିନୋଟି ହତ୍ୟାକାଣ୍ଡ ବହୁ ଚର୍ଚ୍ଚିତ ଥିଲା, ଏହାର ପୁନର୍ତଦନ୍ତ ହେବା ଆବଶ୍ୟକ, କାରଣ ଏଥିରେ ପୋଲିସର ଯେଉଁ ତଦନ୍ତ କରିଥିଲା ସେଥିରେ କୌଣସି ଠୋସ୍ ଯେଉଁମାନେ ଅଭିଯୁକ୍ତ ଥିଲେ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଇନଥିଲା, ଯାହାକୁ ନେଇ ପୁନଃ ତଦନ୍ତ ପାଇଁ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ତେବେ ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛି, ଏଥିରେ ନବ ଦାସ ଘଟଣା, ଯେତେବେଳେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ବିଜେଡି ନେତା ହେଲେ ବି ରାଜ୍ୟର ପୂର୍ବତନ ମନ୍ତ୍ରୀ ଥିଲେ। ନବ ଦାସଙ୍କ ହତ୍ୟା ମାମଲାରେ ପୁଲିସ ଅଭିଯୁକ୍ତକୁ ଗିରଫ କରିଥିଲେ ହେଁ ହତ୍ୟା ପଛର କାରଣ ସ୍ପଷ୍ଟ ହୋଇନାହିଁ। ଜଣେ ପୁଲିସ ଅଧିକାରୀ ମନ୍ତ୍ରୀଙ୍କୁ ଗୁଳି କରି ସର୍ବସାଧାରଣ ସ୍ଥାନରେ ହତ୍ୟା କରିବା ପଛରେ ନିଶ୍ଚୟ ବଡ଼ ଧରଣର ରହସ୍ୟ ରହିଛି। ହେଲେ ତଦନ୍ତକାରୀ ସଂସ୍ଥା ସେଭଳି କୌଣସି ରହସ୍ୟ ଉନ୍ମୋଚନ କରିପାରିନାହିଁ। ତ ଆମେ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ଅଛନ୍ତି ବିଜୟ ଦାସ ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଜିର ଆଲୋଚନାକୁ। ସାର୍, ଏ ପ୍ରସଙ୍ଗ କିଭଳି ଦେଖୁଛନ୍ତି, ଯେତେବେଳେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ରାଜ୍ୟର ତିନି ପ୍ରମୁଖ ହତ୍ୟାକାଣ୍ଡର ପୁଣି ତଦନ୍ତ ହେବାକୁ ସେ ଦାବି କରିଛନ୍ତି? ଏଥିରେ ଯାଉଛନ୍ତି ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଯିଏ ଥିଲେ ନବ ଦାସ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଏବଂ ଶିକ୍ଷୟିତ୍ରୀ ମମିତା ମେହେର। ଏ ତିନୋଟି ହତ୍ୟା ଯେତେବେଳେ ଘଟିଥିଲା ବହୁ ତୁମ୍ବିତୋଫାନ ହେଇଥିଲା, ବିରୋଧୀ ରାଜରାସ୍ତାକୁ ଓହ୍ଲିଥିଲେ ଏବଂ ସେଇ ତଦନ୍ତ ପ୍ରକ୍ରିୟାରେ କିଛି ଅବହେଳା ହେଇଛି ଏବଂ ପୋଲିସ ପକ୍ଷପାତିତା କରିଛି ବୋଲି ପୁଣି ଥରେ ତଦନ୍ତ କରିବାକୁ ଆଇନ ମନ୍ତ୍ରୀ ଦାବି କରିଛନ୍ତି। ସାର୍, ଏ ପ୍ରସଙ୍ଗ କେମିତି ଦେଖିବେ? ଗୋଟେ ପଟେ ଯେତେବେଳେ ପୋଲିସ କ୍ରାଇମବ୍ରାଞ୍ଚ ତାକୁ ତଦନ୍ତ କରିଛି, ଚାର୍ଜସିଟ୍ ମଧ୍ୟ ଫାଇଲ୍ କରିଛି, ପୁଣି ତଦନ୍ତର ଆବଶ୍ୟକତା କ'ଣ ଥାଇପାରେ ଶ୍ରୀଯୁକ୍ତ ଦାସ?
ପାଇଁ ଯେ ଯେତେବେଳେ ତଦନ୍ତ ହେଇଛି ତାହା ନିଶ୍ଚିତ ଭାବରେ ପ୍ରଭାବିତ ହେଇଛି ସେତେବେଳକର ସରକାରଙ୍କ ଦ୍ଵାରା। ପ୍ରଥମେ ଆମେ ଯଦି 2008 ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଏଇ ଅଗଷ୍ଟ ମାସରେ ଯୋଉ ହତ୍ୟା କରାହେଇଥିଲା ଯଦି ଦେଖିବା, ତାହେଲେ ସେଥିପାଇଁ ନିଶ୍ଚିତ ଭାବରେ ବିଜେଡି ଏବଂ ବିଜେଡି ଭିତରେ, ବିଜେପି ବିଜେଡି ଭିତରେ ଫାଟ ହେଲା। ଏବଂ ଅସଲ କଥା ହଉଛି ନକ୍ସଲ ନାମରେ ଯୋଉ ଲକ୍ଷ୍ମଣ ସରସ୍ୱତୀ ଏବଂ ତାଙ୍କର ଚାରି ଜଣ ଅନୁଗତଙ୍କୁ ହତ୍ୟା କରାଗଲା, ସେଥିରେ ନକ୍ସଲଙ୍କର ନାଁ ନିଆଗଲା, କିନ୍ତୁ ଏହା ନିଶ୍ଚିତ ଭାବରେ କୌଣସି ଧର୍ମାବଲମ୍ବୀ ଯିଏକି ହିନ୍ଦୁ ଧର୍ମ ଠାରୁ ଭିନ୍ନ ସେମାନଙ୍କ ଦ୍ଵାରା ପ୍ରାୟୋଜିତ ବୋଲି ବିଶ୍ୱାସ କରାଗଲା। ଏଇଥିପାଇଁ ଯେ ଭିଏଚପି ର ସଦସ୍ୟ ଥିଲେ ଆମର ଲକ୍ଷ୍ମଣାନନ୍ଦ ସରସ୍ୱତୀ।
ଆଜ୍ଞା।
ତାକୁ ନକ୍ସଲ ରୂପ ଦିଆଗଲା, କିନ୍ତୁ ସେତେବେଳେ ବିରୋଧ କଲା ବିଜେପି। ଯଦିଓ ସେତେବେଳକାର ଏସପି ସସ୍ପେଣ୍ଡ ହେଲା, ଆଇଆଇସି ସସ୍ପେଣ୍ଡ ହେଲେ, କିନ୍ତୁ କଥାଟା ତ ସେଇଠି ରହିଲା ନାହିଁ। କଥାଟା ତ ଆଉ ଖୋଲତାଡ଼ ହେଲା ନାହିଁ କି ବିଜେଡି ସରକାର ବା ନବୀନ ସରକାର ତାକୁ ସେ ତଦନ୍ତକୁ ଠିକ ଦିଗରେ ନେଲେ ନାହିଁ ବୋଲି ବିଜେପିର ବିଶ୍ୱାସ ହେଲା। ବର୍ତ୍ତମାନ ଯେତେବେଳେ ବିଜେପିର ସରକାର ଆସିଛି, ନିଶ୍ଚିତ ଭାବରେ ତାକୁ ଖୋଲତାଡ଼ କରିବ ଆଉ ଏବଂ ସିବିଆଇ କୁ ଯିବା ଦରକାର।
ଆଜ୍ଞା। ତ ସିଧୁ ଦାସ, ଗୋଟେ ପ୍ରଶ୍ନ ରହିବ, ଯେତେବେଳେ 2008 ଅଗଷ୍ଟ 23ରେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ତାଙ୍କ ଚକାପାଦସ୍ଥିତ ଯେଉଁ ଥିଲା ଜଲେଶପଟା ଆଶ୍ରମରେ ହତ୍ୟା କରାଯାଇଥିଲା, ସେ ଘଟଣାରେ ପରବର୍ତ୍ତୀ ସମୟରେ କନ୍ଧମାଳରେ ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି ହୋଇଥିଲା, ଶତାଧିକ ଲୋକ ମୃତ୍ୟୁବରଣ କରିଥିଲେ ଏବଂ ଏହି ଘଟଣାରେ ଯେଉଁମାନେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା କରିଥିଲେ ପାଖାପାଖି 7 ଜଣଙ୍କୁ ଆଜୀବନ କାରାଦଣ୍ଡରେ ମଧ୍ୟ ଦଣ୍ଡିତ କରାଯାଇଛି କୋର୍ଟର ନିର୍ଦ୍ଦେଶରେ।
କାରଣ ଆଜ୍ଞା। ହଁ, ହୁଁ, ହଁ, ଠିକ, ହଁ, ହଁ,
ତ କ୍ରାଇମବ୍ରାଞ୍ଚ ଏହି ହତ୍ୟା ମାମଲାରେ ତଦନ୍ତ କରିଥିଲା, କିନ୍ତୁ ସେତେବେଳେ ବିଜେପି ଏହି ମାମଲା ସିବିଆଇକୁ ତଦନ୍ତ ଦେବା ଲାଗି ଦାବି କରିଥିଲା।
ସିଏ ହଁ, କିନ୍ତୁ ସେଇ ହଁ,
ତ
ତାର କାରଣ ହଉଛି ସେତେବେଳକାର ଯିଏ ଏମଏଲଏ ଥିଲେ ଏବଂ କଂଗ୍ରେସର ମଧ୍ୟ ନେତା ଯିଏ ଥିଲେ, ସେମାନଙ୍କର ସମ୍ପୃକ୍ତି ଅଛି ବୋଲି ବିଶ୍ୱାସ କରୁଥିଲା ବିଜେପି।
ଆଜ୍ଞା ଆଜ୍ଞା
ଏବଂ ଛୋଟ ଛୋଟ ମାଛକୁ ସିନା ଧରିନେଲେ, ବଡ ବଡ ଯୋଉମାନଙ୍କର ପ୍ରୋତ୍ସାହନରେ ଏସବୁ ହଉଥିଲା, ଆଉ ସେମାନେ ମଧ୍ୟ ଯିଏ ବିଜେଡିର ଏମଏଲଏ ଥିଲେ, ସେମାନେ ସେ ନାୟକ ବାବୁ ସିଏ ମଧ୍ୟ ଅନ୍ୟ ଧର୍ମର ଇଏ ଥିଲେ ଏବଂ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ପଛରେ ତାଙ୍କର ହାତ ଅଛି ବୋଲି ବିଶ୍ୱାସ କରୁଥିଲା କେ ବିଜେପି। ତେଣୁ ନିଶ୍ଚିତ ଭାବରେ ଏହାର ତଦନ୍ତ ବିଜେପି ସରକାର ଯେତେବେଳେ ଆସିଛି, ସେ ନିଶ୍ଚିତ ଭାବରେ କରିବ।
ଆଜ୍ଞା ଆଜ୍ଞା
ଆଚ୍ଛା, ତାପରେ ଆପଣ ଯଦି ମମିତା ମେହେର ହତ୍ୟାକାଣ୍ଡକୁ ଯିବେ, ଇଏ ତ ପ୍ରହେଳିକା ଉପରେ ପ୍ରହେଳିକା।
ହୁଁ ଆଜ୍ଞା
ଆପଣ ଚିନ୍ତା କରନ୍ତୁ, ଗୋଟେ ଝିଅ ପ୍ରତିବାଦ କଲା ବୋଲି ଏବଂ ପର୍ଦ୍ଦାଫାଶ କରିଦବ ବୋଲି ମାନେ ଧମକ ଦେଲା ଏବଂ ତାକୁ ମାରିକି ହତ୍ୟା କରାଗଲା।
ହୁଁ
ଯିଏ ହତ୍ୟା କଲେ ତାଙ୍କୁ ଯେତେବେଳେ ଧରାଗଲା, ସିଏ ବି ଯୋଉ ପରିସ୍ଥିତିରେ ଧରାଗଲେ ଆପଣ ମାନେ ସମସ୍ତେ ଜାଣିଛନ୍ତି, ସାରା ଓଡିଶା ଜାଣିଛି।
ଆଜ୍ଞା
କିନ୍ତୁ ସିଏ ମଧ୍ୟ ଜେଲରେ ମଧ୍ୟ ଆତ୍ମହତ୍ୟା କଲା ବୋଲି କୁହାଗଲା, କିନ୍ତୁ ସତରେ ସେ ଆତ୍ମହତ୍ୟା ନା ତାକୁ ହତ୍ୟା କରାଗଲା ପ୍ରମାଣ ନଷ୍ଟ କରିବାକୁ?
ଆଜ୍ଞା ଆଜ୍ଞା
ୟା ପଛରେ ରାଜନୀତିଜ୍ଞ ମାନଙ୍କର ହାତ ନାହିଁ ତ?
ଆଜ୍ଞା
ଦିବ୍ୟଶଙ୍କର ମିଶ୍ରଙ୍କର ହାତ ନାହିଁ ତ? କାରଣ ଦିବ୍ୟଶଙ୍କର ମିଶ୍ର ସେଠି ସବୁବେଳେ ଯାଉଥିଲେ। ତେଣୁ ତାଙ୍କୁ ମଧ୍ୟ ଅଭିଯୁକ୍ତ ହିସାବରେ ଦେଖୁଛି କିଏ? ବିଜେପି।
ଆଜ୍ଞା।
ତ ଯେତେବେଳେ ସବୁ କିଛି ଗୋଳମାଲ ହେଇଗଲା, ସବୁ କିଛି ମାନେ ସଲ୍ଭ ହେଇଗଲା, ମାନେ ଉପରେ ଉପରେ, ସେଇଟା ଠିକ ଭାବରେ ତଦନ୍ତ ହେଲାନି।
ଶୀତ ଦାସ, ଏଠି ଗୋଟେ ପ୍ରଶ୍ନ ଆସିବ, ଯେତେବେଳେ ଆପଣ ମମିତା ମେହେର, ଶିକ୍ଷୟିତ୍ରୀ ମମିତା ମେହେରଙ୍କ ପ୍ରସଙ୍ଗ ଉଠାଉଛନ୍ତି, ଏ ଘଟଣା ଘଟିଥିଲା 2011 ଅକ୍ଟୋବର 19 ତାରିଖରେ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା କରାଯାଇଥିଲା।
ଠିକ, ହଁ,
ଏ ଏକ ଘରୋଇ ସ୍କୁଲର ଯଦି ପ୍ରତିଷ୍ଠାତା ଥିଲେ ଆପଣଙ୍କର ଯିଏ ଥିଲେ, ତାଙ୍କୁ ସେ ଯେତେବେଳେ ଦୋଷୀ ସାବ୍ୟସ୍ତ ହୋଇଥିଲେ ତାଙ୍କୁ ଜେଲ୍ ମଧ୍ୟ ଯିବାକୁ ପଡ଼ିଥିଲା ଏବଂ ଜେଲରେ ସିଏ ଆତ୍ମହତ୍ୟା କରିଥିଲେ। କିନ୍ତୁ ଜେଲରେ ଯେତେବେଳେ ଏତେ ସିକ୍ୟୁରିଟି ଥାଏ, ଏତେ ମାନେ ଗୋଟେ ପରିବେଶ ଅତି ସମ୍ବେଦନଶୀଳ, ସେଠି ଜଣେ ଅଭିଯୁକ୍ତ କିଭଳି ଆତ୍ମହତ୍ୟା କରିଥିଲା ତାକୁ ବି ମଧ୍ୟ ସନ୍ଦେହ ପ୍ରକାଶ ପାଉଛି।
ହଁ, ଏବଂ ପ୍ରଭାବଶାଳୀ। ନା, ବଡ କଥାଟା ହଉଛି ପ୍ରଭାବଶାଳୀ ଯେ ଅଭିଯୁକ୍ତ ସେ ମଧ୍ୟ ପ୍ରଭାବଶାଳୀ ଏବଂ ତାଙ୍କର ମଧ୍ୟ ସରକାରୀ ରାଜନେତା ମାନଙ୍କ ସହିତ ସମ୍ପର୍କ ଥିଲା।
ଆଜ୍ଞା ହୁଁ
ତେଣୁ ଜେଲ କାହାର? ଜେଲ ବି ସରକାରଙ୍କର। ତେଣୁ ସେଠି କେମିତି ସେ ଆତ୍ମହତ୍ୟା କରିଦବ, ଆଉ କାହିଁକି ଆତ୍ମହତ୍ୟା କରିଦବ? ତ ସବୁ ପ୍ରମାଣ ନଷ୍ଟ କରିବାକୁ ତାକୁ ହତ୍ୟା କରାଯାଇ ନାହିଁ ତ, ଯୋଉଟା କି ଭାବୁଛି ବିଜେପି ବର୍ତ୍ତମାନ।
ହୁଁ ଆଜ୍ଞା,
ତେଣୁ ନିଶ୍ଚିତ ଭାବରେ ତାର ମଧ୍ୟ ତଦନ୍ତ ହେବା ଦରକାର, ଓଡ଼ିଶାବାସୀ ଜାଣିବା ଦରକାର ଏବଂ କିଭଳି ଭାବରେ ରାଜନେତା ମାନେ ନିଜର ଅୟସ କରିବାକୁ। ଆପଣ ଖାଲି ଛାଡି ଦିଅନ୍ତୁ, ସେଇ କଲେଜରେ କଣ ହଉଥିଲା, ସେ ସ୍କୁଲରେ କଣ ହଉଥିଲା, ଆମେ ତ ଅନ୍ଧକାରରେ ଥିଲେ। କିନ୍ତୁ ଏବେ ଯେତେବେଳେ ଆପଣଙ୍କର ସେ ବଲ୍ଲେ ବଲ୍ଲେ ଢାବା ହଉ, ସେ ବହୁତ ବହୁତ ଏମିତି ଢାବା ବାଲା ରଙ୍ଗଶାଳା ମାନ ସବୁ ଉନ୍ମୋଚିତ ହେଲାଣି ଯେ ଏଠି ମଧ୍ୟ ସେଇଭଳି ଗୋଟେ ଗୋଟେ ଜାଗା ଥିଲା।
ନିଶ୍ଚିତ ଭାବରେ। ଆଚ୍ଛା ଶ୍ରୀଯୁକ୍ତ ଦାସ, ଆଉ ଗୋଟେ ପ୍ରସଙ୍ଗ ଆସିବ, ଯେତେବେଳେ ଆପଣ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଝାରସୁଗୁଡ଼ାରେ ହତ୍ୟା କରାଗଲା, ଜଣେ ପୋଲିସ ଏଏସ୍ଆଇ ଯିଏକି ତାଙ୍କୁ ହତ୍ୟା କରିଥିଲା।
ହଁ,
ତ ଏଇ ଯେଉଁ ଗୋପାଳ ଦାସ ଯେତେବେଳେ ହତ୍ୟା କରିଥିଲେ, ସିଏ ନା ଆପଣଙ୍କର ଜେଲରେ ଅଛନ୍ତି ଏବଂ ତାର ମଧ୍ୟ ଶୁଣାଣି ମଧ୍ୟ ଆରମ୍ଭ ହୋଇଛି।
ହୁଁ,
ତ ଭାବୁଛନ୍ତି ଜଣେ ପୋଲିସ ଏଏସ୍ଆଇ କିଭଳି ତାଙ୍କୁ କ'ଣ ମାନେ କିଭଳି ତାଙ୍କୁ ହତ୍ୟା କରାଗଲା ଏବଂ କ'ଣ ଉଦ୍ଦେଶ୍ୟ ଥିଲା, ତା ପଛରେ କାରଣ କ'ଣ ଥିଲା?
ହୁଁ, ନା, ସେ
ଇଏ ବି ଗୋଟେ ଯେତେବେଳେ ନବ ଦାସ ହତ୍ୟା ଘଟଣା ସେତେବେଳେ ବି ରାଜ୍ୟରେ ଗୋଟେ ଚହଳ ସୃଷ୍ଟି କରିଥିଲା, କ'ଣ ପାଇଁ ଜଣେ ପୋଲିସ ଏଏସ୍ଆଇ, କର୍ତ୍ତବ୍ୟରତ ପୋଲିସ ଏଏସ୍ଆଇ ଯେତେବେଳେ ଦାୟିତ୍ୱ ଥିଲେ, ତାଙ୍କ ସୁରକ୍ଷା ଦାୟିତ୍ୱ ଥିଲେ, ଏବଂ ସିଏ କ'ଣ ପାଇଁ ଗୁଳି ଫୁଟେଇ ତାଙ୍କୁ ହତ୍ୟା କଲେ, ଇଏ ବି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଯୋଉ ସବୁ ନା,
ତ ଏଥିରେ ଯୋଉ ଆସୁଛି କାରଣ ଗୁଡ଼ିକ ଆସୁଛି, ସେ ତ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। କିନ୍ତୁ ଗୋପାଳ ଦାସକୁ ଯେତେବେଳେ ସେ ଗୋପାଳ ଦାସ ତାଙ୍କୁ ଯେତେବେଳେ ହତ୍ୟା କରିଛି, ସେ ତ ଏଇନା ଜେଲରେ। ତ ଆଉ ଏଥିରେ କିଛି ପଛରେ କିଛି ଗୋଟେ କନସ୍ପିରେସି ଥାଇପାରେ କି କିଛି ଅଲଗା ଅଭିଯୁକ୍ତ?
ଯୋଉ କନସ୍ପିରେସି ବିଷୟରେ ଆମେ ଆଲୋଚନା କରିବାକୁ ଯାଉଛନ୍ତି, ସେଇଟା ହଉଛି ନବ ଦାସ ଯୋଉ ପଶ୍ଚିମ ଓଡିଶାରେ ମୁଣ୍ଡ ଟେକୁଥିଲେ ଏବଂ ମାନେ ବାଦଶାହ ଭଳି ସେ ପଶ୍ଚିମ ଓଡିଶାରେ ବାହାରିବାକୁ ଯାଉଥିଲେ ଏବଂ ଶୁଣାଯାଏ ଯେ ସେ ମଧ୍ୟ ମୁଖ୍ୟମନ୍ତ୍ରୀ ହବାକୁ ପ୍ରୟାସ ବି କରୁଥିଲେ ଶୁଣାଯାଏ। ତ ଜଣେ ସାଧାରଣ ଏଏସ୍ଆଇ ଯେ ତାଙ୍କୁ ହତ୍ୟା କରିବ ଏବଂ ସିଏ ଯୋଉ ସବୁ କାରଣ ଦର୍ଶାଉଛନ୍ତି ତାହା କେବେ ବି ଗ୍ରହଣ ଯୋଗ୍ୟ ନୁହେଁ। କୋଉଠି ଗାଳି ଦେଇଥିଲେ, କୋଉଠି ଇଏ କରିଥିଲେ, କୋଉଠି ବଦଳି କରିଦବ, କୋଉଠି ମାରିବ, କିଏ କହିଥିବ, କଣ କରିଥିବ, କଥାଟା ସେଠି ନାହିଁ। କଥାଟି ତା ଭିତରେ ଗହନ କଥା ନିଶ୍ଚିତ ଭାବରେ ଅଛି ଏବଂ ବ୍ୟବସାୟକୁ ନେଇକି ଅଛି, ରାଜନୀତିକ ଯୋଉ ପତିଆରା ପାଇଁ ବି ମଧ୍ୟ ଅଛି। ତେଣୁ ଏଥିରେ ନିଶ୍ଚିତ ଭାବରେ ଅନ୍ୟମାନେ ଇନଭଲଭ ଅଛନ୍ତି ଏବଂ ଇଏ ହଉଛି ମୋହରା, ଇଏ ଦାସ ଗୋପାଳ ଦାସ ମୋହରା ବୋଲି ବିଶ୍ୱାସ କରୁଛି ବିଜେପି। ଏବଂ ଯଦି କିଛି ନିଆଁ ନଥିବ ତାହେଲେ ଧୂଆଁ ବାହାରୁଛି କାହିଁକି? ଆଉ ନିଆଁ ଅଛି ବୋଲି ବିଶ୍ୱାସ କରୁଛି ବୋଲି ବିଜେପି ସରକାର ବର୍ତ୍ତମାନ ଧୂଆଁ ଦେଖିକିରି ନିଶ୍ଚିତ ଭାବରେ ଖୋଳତାଡ଼ କରିବାକୁ ଯାଉଛି।
ନିଶ୍ଚିତ ଭାବରେ ବିଜେପି ସରକାର ଖୋଳତାଡ଼ କରିବାକୁ ପ୍ରୟାସ ଆରମ୍ଭ କରିଛି। ଧନ୍ୟବାଦ। ମୋ ସହିତ ଥିଲେ ବରିଷ୍ଠ ସାମ୍ବାଦିକ ବିଜୟ ଦାସ, ସମସ୍ତ ସୂଚନା ଦେଉଥିଲେ। ଚାହାନ୍ତୁ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣା ହେଉ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ଘଟଣା ହେଉ ଏବଂ ଶିକ୍ଷୟିତ୍ରୀ ମମିତା ମେହେରଙ୍କ ଯେଉଁ ହତ୍ୟା ଘଟଣା ହେଉ, ସେତେବେଳେ ଯେଉଁ ଘଟଣା ଘଟିଥିଲା, ଏଇସବୁ ଘଟଣା ଗୁଡ଼ିକ ନିଶ୍ଚିତ ଭାବେ ରାଜ୍ୟ ରାଜନୀତିକୁ ଦୋହଲି ଦେଇଥିଲା ଏବଂ କଳ୍ପନା ଜଳ୍ପନା ଲାଗି ରହିଥିଲା ଯେ କ'ଣ ଏହାର କ'ଣ ପାଇଁ ଏସବୁ ହତ୍ୟାକାଣ୍ଡ ହେଉଥିଲା। ନିଶ୍ଚିତ ଭାବରେ ବିଜେପି ସରକାର ଯେତେବେଳେ ରାଜ୍ୟରେ ଶାସନ କରୁଛି ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏଇସବୁ ହତ୍ୟାକାଣ୍ଡର ପୁଣି ତଦନ୍ତ ହେବ ବୋଲି ଗୋଟେ ସୂଚନା ଦେଇଛି ଗଣମାଧ୍ୟମକୁ, ତାକୁ ନେଇକି ଗୋଟେ ସମସ୍ତଙ୍କ ମନେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ଏ ଆଇନର ଦିଗ କୁଆଡ଼କୁ ଯିବ ଏବଂ ପ୍ରକୃତରେ କ'ଣ ଏଇ ହତ୍ୟାକାଣ୍ଡର ଯେଉଁ ତଦନ୍ତ ଥିଲା ତା ଦେହରେ ପକ୍ଷପାତିତା କରାଯାଇଛି, ପୋଲିସ ଠିକ୍ ଭାବରେ ତଦନ୍ତ କରିପାରିନି, ଯାହାକୁ ନେଇକି ସାଧାରଣ ମଧ୍ୟ ସନ୍ଦେହ ସୃଷ୍ଟି ହେଉଛି। ଧନ୍ୟବାଦ ବିଜୟ ଦାସ, ବରିଷ୍ଠ ସାମ୍ବାଦିକ। ନିଶ୍ଚିତ ଭାବରେ ଏଇ ଯେଉଁ ତିନି ବହୁଚର୍ଚ୍ଚିତ ଘଟଣା ହତ୍ୟା ମାମଲାର ପୁନଃ ତଦନ୍ତ କରାଯିବ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଏବଂ ଆଇନ ମନ୍ତ୍ରୀଙ୍କ ଏଭଳି ସୂଚନା ରାଜ୍ୟରେ ପୁଣି ହଇଚଇ ସୃଷ୍ଟି କରିଛି। ପୁଣି ଖୋଲିବ ୩ ହତ୍ୟା ମାମଲାର ଫାଇଲ୍। ପୂର୍ବତନ ମନ୍ତ୍ରୀ ନବ ଦାସ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଏବଂ ମମିତା ମେହେର ହତ୍ୟାକାଣ୍ଡର ରହସ୍ୟ ଫିଟାଇବେ ବିଜେପି ସରକାର। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ମାମଲାର ରାୟ ପ୍ରକାଶ ପାଇସାରିଛି। ଶିକ୍ଷୟିତ୍ରୀ ମମିତା ମେହେର ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଥିଲେ ମଧ୍ୟ ବିଚାର ପ୍ରକ୍ରିୟା ଶେଷ ହୋଇନାହିଁ। ତେବେ ଅନ୍ୟପଟେ ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲାର ଅଭିଯୁକ୍ତ ପୋଲିସ ଏଏସ୍ଆଇ ଗୋପାଳ ଦାସ ଏବେ ଜେଲରେ, ଏବେ ଏହାର ଶୁଣାଣି ମଧ୍ୟ ଆରମ୍ଭ ହୋଇଛି। ତେଣୁକରି ଏ ଯେଉଁ ଶୁଣାଣିର ଦିଗ କୁଆଡ଼କୁ ଯିବ ତାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତ ଆକୁ କ'ଣ ଆକ୍ଚୁଆଲ ଯେତେବେଳେ ପୂର୍ବ ସରକାର ଯେତେବେଳେ ଏଇଙ୍କ ଅମଳରେ ଏଇ ହତ୍ୟାକାଣ୍ଡ ଗୁଡ଼ିକ ଘଟିଥିଲା ଏବଂ କିଭଳି ତାକୁ ତଦନ୍ତ କରାଯାଇଥିଲା, କ୍ରାଇମବ୍ରାଞ୍ଚ ହେଉ ପୋଲିସର ତଦନ୍ତ ହେଉ, କିଭଳି ଏଥିରେ ଗୋଟେ ଉଚିତ ତଦନ୍ତ ହୋଇନି ବୋଲି ବିଜେପି ସରକାର, ଏବେକାର ସରକାର ସେ ଚିନ୍ତା କରୁଛି ଯେ ଏହାର ପୁନଃ ତଦନ୍ତ ହେବା ଆବଶ୍ୟକ। ଅନ୍ୟପଟେ କହିବାକୁ ଗଲେ ଆଉ ଗୋଟିଏ ପ୍ରସଙ୍ଗ ଆଜି ମଧ୍ୟ ମୁଣ୍ଡ ଟେକିଛି, ଯେତେବେଳେ ବ୍ଲାକ୍ରୋଜ୍ ଜାହାଜ ବୁଡ଼ି ଘଟଣା ତାର ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବାକୁ ଡିଜିଙ୍କୁ ଚିଠି ଲେଖିଲା ସ୍ୱରାଷ୍ଟ୍ର ବିଭାଗ। 2009 ମସିହାରେ ବ୍ଲାକ୍ରୋଜ୍ ପାରାଦ୍ୱୀପର କିଛି କିଲୋମିଟର ଦୂରରେ ସମୁଦ୍ରରେ ବୁଡ଼ି ଯାଇଥିଲା ଏବଂ ଇଏ ଯେତେବେଳେ ଗୋଟେ ବ୍ଲାକ୍ରୋଜ୍ ଜାହାଜ କ'ଣ ପାଇଁ ବୁଡ଼ିଲା ଆଉ ତା ପଛରେ କିଏ ସବୁ ଅଛନ୍ତି ତାକୁ ନେଇକି ମଧ୍ୟ ରାଜ୍ୟରେ ତୁମ୍ବିତୋଫାନ ହେଇଥିଲା, ଯାହାକୁ ଆଜି ଡିଜି ପୋଲିସକୁ ଚିଠି ଲେଖିଲା ସ୍ୱରାଷ୍ଟ୍ର ବିଭାଗ। ଯେତେବେଳେ ଏଭଳି ଚିଠି ଲେଖାଯାଇଛି, ସିବିଆଇ ତଦନ୍ତ ଆରମ୍ଭ ଆଶା ସଞ୍ଚାର ହୋଇଛି। ନିଶ୍ଚିତ ଭାବରେ ଇଏ ବି ଗୋଟେ ବଡ଼ ପ୍ରସଙ୍ଗ। ତେଣୁ ଆମେ ଯେତେବେଳେ ଆଲୋଚନା କରୁଥିଲେ ୩ ହତ୍ୟାକାଣ୍ଡର ପୁନଃ ତଦନ୍ତ ହେବ ସେ ବିଷୟରେ ଆମେ ଆଲୋଚନା କରୁଛେ। ଗୋଟିଏ ହେଉଛି ଶିକ୍ଷୟିତ୍ରୀ ମମିତା ମେହେର ହୁଅନ୍ତୁ, ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହୁଅନ୍ତୁ ଏବଂ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ଘଟଣା ହେଉ, ଏହି ଘଟଣା ପଛରେ ଗୋଟେ ବଡ଼ ଉଦ୍ଦେଶ୍ୟ ରହିଛି ଏବଂ ବଡ଼ କନସ୍ପିରେନ୍ସି ରହିଛି, ଯାହାକୁ ବିଜେପି ମୁଦା କରିଛି ଏବଂ ବିଜେପି ଶାସନ ଆସିଲା ପରେ ତାକୁ କିଭଳି ଲୋକଲୋଚନକୁ ଆଣିବ ସେ ବିଷୟରେ ମଧ୍ୟ ଗୋଟେ ଜଣାପଡ଼ୁଛି। 2008 ଅଗଷ୍ଟ 23ରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ତାଙ୍କ ଆଶ୍ରମରେ ଗୁଳି କରି ହତ୍ୟା କରାଯାଇଥିଲା।
ଏହି ହତ୍ୟାକାଣ୍ଡକୁ ନେଇ ପରବର୍ତ୍ତୀ ସମୟରେ କନ୍ଧମାଳରେ ସାମ୍ପ୍ରଦାୟିକ ହିଂସା ସୃଷ୍ଟି ହୋଇଥିଲା, ଯେଉଁଥିରେ ଶତାଧିକ ଲୋକ ମୃତ୍ୟୁବରଣ କରିଥିଲେ ଏବଂ ବେଘର ବି ହୋଇଯାଇଥିଲେ, ଯାହାକି ସାରା ବିଶ୍ୱରେ ଆଲୋଡ଼ନ ସୃଷ୍ଟି କରିଥିଲା। ଏହି ମାମଲାରେ ବିଚାର କରି କୋର୍ଟ 7 ଜଣଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ତେଣୁ ମୋ ସହିତ ଅଛନ୍ତି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଜିର ଆଲୋଚନାକୁ। ସାର୍, ବିଜେପିର ନୂଆ ସରକାର ରାଜ୍ୟରେ ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ରାଜ୍ୟରେ ପୂର୍ବରୁ ଘଟିଥିବା, ପୂର୍ବ ସରକାର ଘଟିଥିବା 3 ପ୍ରମୁଖ ହତ୍ୟାକାଣ୍ଡର ପୁଣି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଗୋଟିଏ ହେଉଛି ଶିକ୍ଷୟିତ୍ରୀ ମମିତା ମେହେର ଘଟଣା, ଗୋଟେ ହେଉଛି ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ହତ୍ୟା ଘଟଣା ଏବଂ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ଘଟଣା। ତ ଯେତେବେଳେ ପୋଲିସ ଇନକ୍ୱାରି ସରିଛି, ଆପଣଙ୍କର ତାର ଚାର୍ଜସିଟ୍ ବି ଫାଇଲ୍ ହୋଇଛି, ଦଣ୍ଡିତ ବି ହୋଇଛନ୍ତି, ତ ପୋଲିସ ପୁଣି ଯେତେବେଳେ ତଦନ୍ତ ଆଉ ଥରେ ତଦନ୍ତ ହେବାକୁ ଯାଉଛି, ତ ପୋଲିସ କେଉଁ ଦିଗକୁ ଦୃଷ୍ଟି ଦେବ ଶ୍ରୀଯୁକ୍ତ ମାରିକ?
ଦେଖନ୍ତୁ, ଏସବୁ କେସ୍ ତିନିଟା ଯେ କେସ୍ ଆପଣ ଯେ କହିଲେ, ମମତା ମେହେର, ସ୍ୱାମୀ ଲକ୍ଷ୍ମଣ ସରସ୍ୱତୀ ଆଉ ନବ ଦାସ କେସ୍, ତିନିଟା କେସ୍ ବହୁତ ବହୁତ ଚର୍ଚ୍ଚିତ କେସ୍ ଥିଲା।
ଆଜ୍ଞା, ନବ ଦାସ। ଆଜ୍ଞା ଆଜ୍ଞା
ଧନ୍ୟବାଦ ଗଣମାଧ୍ୟମର ସେ କେନ୍ଦ୍ର ବିନ୍ଦୁ ଥିଲା।
ଆଜ୍ଞା
ଏ ପ୍ରକାର ପରିସ୍ଥିତିରେ କିଏ ବି କିଛି ବି ଯଦି ଭୁଲ ଚୁକ କରିବ ତଦନ୍ତରେ, ସାଙ୍ଗେ ସାଙ୍ଗେ ଗଣମାଧ୍ୟମରେ ୟାର ଚର୍ଚ୍ଚା କରିବେ, ୟାକୁ ନିଶ୍ଚୟ ଉଦ୍ଘାଟିତ କରିବେ।
ଆଜ୍ଞା ଆଜ୍ଞା
ତ ଏଇ ପ୍ରକାର ପରିସ୍ଥିତିରେ ତଦନ୍ତରେ କିଏ ପୋଲିସ ଅଫିସର ଯିଏ ବି ପ୍ରଫେସନାଲ ଅଛନ୍ତି, ଏଇ ପ୍ରକାର ଜଘନ୍ୟ କାଣ୍ଡ ଅଛି, কোনো ଗୋଟେ ଛୋଟିଆ ଘଟଣା ନେଇ କାହାକୁ କିଏ ଦୁଇ ଚାପଡ଼ା ମାରିଦେଲା, ଏସବୁ ଘଟଣା।
ଆଜ୍ଞା
ଏ ପ୍ରକାର ପରିସ୍ଥିତିରେ କୋନ ପ୍ରକାରର ଏମିତି ଭୁଲ କରିବ ନାହିଁ ଯିଏକି ପରେ ଅସୁବିଧା ପଡ଼ିପାରେ। କାହିଁକି ତଦନ୍ତ ଅଧିକାରୀର ବି ଦାୟିତ୍ୱ ରହୁଛି ଯେ ଯଦି কোনো ମୂଳଭୂତ ତଥ୍ୟ, ପ୍ରମାଣ କିମ୍ବା ସାକ୍ଷୀକୁ ଛାଡ଼ି ଦେଇଛନ୍ତି, ତ ପରେ ତା ଉପରେ କାର୍ଯ୍ୟାନୁଷ୍ଠାନ ହେଇପାରିବ।
ଆଜ୍ଞା ଆଜ୍ଞା
ଏସବୁ ଅସୁବିଧା ରହୁଛି।
ଆଜ୍ଞା
ତାପରେ ଏସବୁ ଯେ କେସ୍ ଯେତେ ବି ହେଇଛି, ବୁଝିଲେ,
ଆଜ୍ଞା
ଯେତେ ବି ହେଇଛି ସେ କେସ୍ର ୟା ତ ସ୍ୱାମୀ ଲକ୍ଷ୍ମଣ ସରସ୍ୱତୀ ବହୁତ ଦିନ ହେଇଗଲାଣି।
ଆଜ୍ଞା। 2008 ଅଗଷ୍ଟ 23 ତାରିଖରେ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କୁ ହତ୍ୟା କରାଯାଇଥିଲା, ବହୁତ ଦିନ ହେଇଗଲାଣି।
ହଁ, ତାର 7 ଲୋକକୁ ଆଜୀବନ କାରାବାସ ହେଇଛି, ବୁଝିଲେ, ତ 7 ଲୋକକୁ ଆଜୀବନ କାରାବାସ ହେଇଛି।
ଆଜ୍ଞା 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 ଆଜ୍ଞା
ତ ସେଇ ପରିସ୍ଥିତିରେ ବହୁତ କମ ସମ୍ଭାବନା ରହୁଛି କି ଏମାନେ ଭୁଲ କରିବେ। 7 ଲୋକକୁ ଆଜୀବନ କାରାବାସ ଅଛି। ଆଚ୍ଛା, ଯେତେବେଳେ ଟ୍ରାଏଲ ଚାଲୁଛି ସେତେ ସମୟ ବି କୋର୍ଟକୁ ଇଏ ଅଧିକାର ରହୁଛି, କୋର୍ଟକୁ ଏ ଅଧିକାର ରହୁଛି ଯେ ସେ ଯଦି कोनो ପ୍ରକାରରେ
ଆଜ୍ଞା ଆଜ୍ଞା ହୁଁ
ତଥ୍ୟ या ପ୍ରମାଣ
ଆଜ୍ଞା
ଇଏ ନଥିବ,
ହୁଁ
ତାହେଲେ ଯଦି ପୁଲିସ ବାଲା କି ଯାଞ୍ଚ ଅଧିକାରୀ कोनो ତଥ୍ୟ ପ୍ରମାଣ ଏମିତି ଅଛି ଯାହାକୁ ଇଏ ନେଇନାହିଁ, କଣ କହୁଛି ନିଜ ଇଏରେ ଯାଞ୍ଚରେ ନେଇନାହିଁ, ତଦନ୍ତରେ ତାକୁ ସାମିଲ କରିନାହିଁ, କୋର୍ଟକୁ ବି ଅଧିକାର ରହୁଛି ସେ ଯାଇକରି ସେ ତଥ୍ୟକୁ କୋର୍ଟରେ କହିବାକୁ ସାକ୍ଷୀକୁ କିମ୍ବା ପ୍ରମାଣକୁ ମାଗି ପାରିବ।
ଆଜ୍ଞା ଆଜ୍ଞା ଆଜ୍ଞା
ତ କୋର୍ଟରେ ବି ଯଦି କୋଉଠି ପୋଲିସ ବାଲା ଭୁଲ କରିଥିବ କିମ୍ବା କୋଉଠି ପୋଲିସ ଜାଣି ବୁଝିକରି কোনো ତଥ୍ୟକୁ ନଥିବ, ତାହେଲେ ନେଇ ନଥିବ, ତାକୁ ଚପାଇ ଦେଇଥିବ, ତାହେଲେ କୋର୍ଟ ତାକୁ ଡାକି ପାରିଛନ୍ତି।
ହୁଁ ଆଜ୍ଞା ହୁଁ ହୁଁ ଆଜ୍ଞା
ବର୍ତ୍ତମାନରେ କନଭିକ୍ସନ ହେଇଛି ନବ ଦାସର କେସ୍ ତ ଭିଡିଓରେ ପୁରା ଦିଶୁଛି।
ଆଜ୍ଞା
ସେ ସମୟ ବି ଆରୋପ କହୁଥିଲେ କି ଏହା ଉପରେ ଷଡଯନ୍ତ୍ର ଅଛି, ଷଡଯନ୍ତ୍ର ଅଛି।
ଆଜ୍ଞା
ଷଡଯନ୍ତ୍ର କୋନ ପ୍ରକାର ହେଲେ କାହାର ନିର୍ଦ୍ଦିଷ୍ଟ ଏ ପ୍ରକାରରେ କିଏ ବି ତଥ୍ୟ ଦେଇନଥିଲେ, ପ୍ରସ୍ତୁତ କରୁନଥିଲେ।
ଆଜ୍ଞା ହୁଁ
ତ ଏଇ ଦୁଇଟା ତ କେସ୍ ସ୍ପଷ୍ଟ ଅଛି। ମମତା ମେହେର କେସରେ ଗୋଟେ ହଁ ଗୋଟେ ସ୍ଥିତି ଏଟା କି ସୁସାଇଡ କରିଦେଲା ଯେ ଅକ୍ୟୁଜ ୱାନ୍ ଯେ ଜେଲରେ ଥିଲା,
ଆଜ୍ଞା ଆଜ୍ଞା ଗୋବିନ୍ଦ ସାହୁ।
ସେଇଟା ନେଇକରି ବହୁତ ଚର୍ଚ୍ଚା ବି ହେଇଥିଲା। ତାପରେ ବହୁତ ମାନେ ଇଏ ବି ଆଶଙ୍କା ଶଙ୍କା ଲୋକ
ଆଜ୍ଞା
ଦର୍ଶାଇଥିଲେ।
ଆଜ୍ଞା
ତ ଏସବୁକୁ ନେଇକରି ଯଦି ହବ ତ କେସ୍ ଅଛି, ଯଦି ତଦନ୍ତ ଠିକରେ ହେଇଛି ତାହେଲେ କିଏ ବି କିଛି ମାନେ ଅସୁବିଧା ହେବାର ନାହିଁ।
ହୁଁ ଆଜ୍ଞା
ମୁଁ ତ ତଦନ୍ତ ଠିକ କରିଛି, ମୁଁ ତ ଠିକ ରେକର୍ଡ ଥାନ୍ତି, କିଛି ଭୟ ନାହିଁ।
ଆଚ୍ଛା, ସେ ତ ମାରି ଗୋଟେ ପ୍ରଶ୍ନ ଆସୁଛି।
ହଁ, ତଦନ୍ତ ହୁଅ, 10 ଥର ହୁଅ, ଯଦି ତଥ୍ୟ ଠିକ ଅଛି, ଯଦି ତଦନ୍ତ ଠିକ ଅଛି, ତାହେଲେ କଣଟା ମିଳିବ?
ଆଜ୍ଞା, ସେ ତ ମାରି ଗୋଟେ ପ୍ରଶ୍ନ ଆସୁଛି ଯେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଯେଉଁ ହତ୍ୟା ଘଟଣା 2008 ଅଗଷ୍ଟ 23ରେ ଘଟିଥିଲା, ପାଖାପାଖି 16 ବର୍ଷ ବିତି ଯାଇଛି ଏବଂ ଯେତେବେଳେ 16 ବର୍ଷ ବିତି ଯାଇଛି, ଯେଉଁ ତଥ୍ୟ ପ୍ରମାଣ ଗୁଡ଼ିକ ପୋଲିସ ପାଖରେ ଅଛି ସିଏ ହୁଏତ ତଥ୍ୟ ପ୍ରମାଣ ନଷ୍ଟ ହୋଇଯାଇଥିବ, କିନ୍ତୁ ଯେତେବେଳେ ଗୋଟେ କେସ୍ ରିଓପନ୍ ହେଉଛି ପୋଲିସ କେଉଁ ଆଧାରକୁ ଯାଇକି ଦେଖିବ?
ଚାଲନ୍ତୁ। ହୁଁ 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 ହୁଁ
ଏକରେ। ଦୁଇରେ ନବ ଦାସଙ୍କ ହତ୍ୟା ଘଟଣା ଯେତେବେଳେ ଗୋପାଳ ସାହୁ ଜଣେ ଏଏସ୍ଆଇ, ପୋଲିସ ଏଏସ୍ଆଇ, ଯେତେବେଳେ ସ୍ପଷ୍ଟ ଦିବାଲୋକରେ ତାଙ୍କ ସୁରକ୍ଷା ମାନେ ଯେତେବେଳେ ଯୋଗାଇ ଦିଆ ବଦଳରେ ସେ ତାଙ୍କୁ ହତ୍ୟା କରିଥିଲେ, ନିଜ ପିସ୍ତଲରୁ ଗୁଳି ମାରିକି ହତ୍ୟା କରିଥିଲେ ତାକୁ, ଏବଂ ସେ ଏବେ ଜେଲରେ ଅଛନ୍ତି ଏବଂ ତାର ହିୟରିଂ ମଧ୍ୟ ଆରମ୍ଭ ହୋଇଯାଇଛି।
ହୁଁ ହୁଁ
ତ ଏ ଦିଗ କୁଆଡ଼କୁ ଯିବ?
ହୁଁ
ଅନ୍ୟପଟେ ଯେତେବେଳେ ମମିତା ମେହର, ଶିକ୍ଷୟିତ୍ରୀ ମମିତା ମେହର, ସିଏ ମଧ୍ୟ ଯେତେବେଳେ 2011 ଅକ୍ଟୋବର 19ରେ ତାଙ୍କୁ ହତ୍ୟା କରାଯାଇଥିଲା, ସେଥିରେ ମଧ୍ୟ ଯିଏ ତାର ସେ ସ୍କୁଲର ଯିଏ ପ୍ରତିଷ୍ଠାତା ଗୋବିନ୍ଦ ସାହୁ, ସେ ମଧ୍ୟ ତାଙ୍କୁ ଜେଲ୍ ହେଇଥିଲା ଏବଂ ସେ ଜେଲରେ ସୁସାଇଡ଼ କରିଛନ୍ତି। ପ୍ରକୃତରେ କହିବାକୁ ଗଲେ ସବୁଥିରେ କେଉଁଠି ନା କେଉଁଠି ଗୋଟେ ଦଣ୍ଡବିଧାନ ବି ହେଇଛି।
ହୁଁ।
ଗୋପାଳ ସାହୁ, ଗୋପାଳ ଦାସ କୁହନ୍ତୁ, ଆପଣଙ୍କର ଗୋବିନ୍ଦ ସାହୁ କୁହନ୍ତୁ ଏବଂ ସ୍ୱାମୀ ଲକ୍ଷ୍ମଣାନନ୍ଦ କେସ୍ରେ ମଧ୍ୟ 7 ଜଣଙ୍କୁ ଆଜୀବନ କାରାଦଣ୍ଡ ହେଇଛି। ତ ପୋଲିସ ପାଇଁ କ'ଣ ଚ୍ୟାଲେଞ୍ଜ ଏବଂ ହଡଲ୍ସ ଆସିବ? ଆଉ କାହାକୁ କାହାକୁ ଏଥିରେ ଏ କନସ୍ପିରେନ୍ସିରେ, ଏ ହତ୍ୟାକାଣ୍ଡରେ ଜଡ଼ିତ ଅଛନ୍ତି ତାକୁ ଗିରଫ କରିବ କି ଆଉ କେତେ ବଡ଼ ଆକାରରେ ଗୋଟେ ତାକୁ ଗୋଟେ ସବୁତ ପାଇବ ବୋଲି ପୋଲିସ ପାଇଁ କେତେ ଚ୍ୟାଲେଞ୍ଜ ହେବ ଶୀତ ମାରିକ?
ଚ୍ୟାଲେଞ୍ଜ ଦେଖନ୍ତୁ, ଏଟା ଗୋଟେ ଚ୍ୟାଲେଞ୍ଜ ହବନି ଯଦି ଯୋଉ ପ୍ରକାର ନବ ଦାସ କେସ୍ ନିଅନ୍ତୁ, ମମତା ମେହେର କେସ୍ ନିଅନ୍ତୁ କିମ୍ବା ଲକ୍ଷ୍ମଣ ସରସ୍ୱତୀ ସ୍ୱାମୀ ନିଅନ୍ତୁ, ସବୁ ଏତେ ଗଣମାଧ୍ୟମର ଚର୍ଚ୍ଚାରେ ଥିଲା, ଗଣମାଧ୍ୟମର ଫୋକସରେ ଥିଲା, ଆପଣ ଲେନ୍ସର ଫୋକସରେ।
ଆଜ୍ଞା ଆଜ୍ଞା ହୁଁ ଆଜ୍ଞା
ସେଇଠି ଭୁଲଟା ହେବ ତ ଆପଣମାନେ ବି ତ ବହୁତ ଜ୍ଞାନୀ ଅଛନ୍ତି, ବହୁତ ଜାନକାରୀ ରହୁଛି, ସାଙ୍ଗେ ସେ ଆପଣ ତାକୁ ଉଜାଗର କରିଥାନ୍ତେ, ସାଙ୍ଗେ ସାଙ୍ଗେ ପୁଲିସ ବାଲାକୁ କାଠଗଡ଼ାରେ ଠିଆ କରିଦେଇଥାନ୍ତେ ସାଙ୍ଗେ ସାଙ୍ଗେ।
ହୁଁ ଆଜ୍ଞା ଆଜ୍ଞା
କିନ୍ତୁ ସେ ପ୍ରକାର ହେଇନି। ମତେ ଲାଗୁନାହିଁ ବହୁତ କିଛି ପ୍ରାପ୍ତ ହେବ।
ଆଜ୍ଞା
ମୁଁ ଯାହା ମୋର ଅନୁଭବ ଅଛି, ଏକ୍ସପିରିଏନ୍ସ ଅଛି, ଏ ଗୋଟେ କେସ୍ ସେଇଠି ସ୍ୱାମୀ ଲକ୍ଷ୍ମଣ ସରସ୍ୱତୀ ଯେହେତୁ ଗୋଟେ ଧର୍ମ କମ୍ୟୁନାଲ ଇସ୍ୟୁ ନେଇକରି ଥିଲା, ଏଇଟା ନିଶ୍ଚୟ କମ୍ୟୁନାଲ ମର୍ଡର ଥିଲା।
ଆଜ୍ଞା ଆଜ୍ଞା
ସେ ବହୁତ ଧର୍ମ ବିଷୟ କଥା କରନ୍ତି ଆଉ ଟିକେ ଆଗ୍ରେସିଭ ରହନ୍ତି, ତ ହେଇପାରେ ଅନ୍ୟ କୋନ ଗୋଷ୍ଠୀର ଲୋକ ତାକୁ ମର୍ଡର କରିଥିଲା।
ହୁଁ ଆଜ୍ଞା
ସେଇଠି ପ୍ରୁଫ ବି ହେଇଛି, 7 ଲୋକ ଆଜୀବନ କାରାବାସ ହେଇଛି।
ଆଜ୍ଞା ହୁଁ
ମମତା ମେହେର କେସକୁ ପଲିଟିକାଲ ଆଙ୍ଗେଲ ଦିଆଯାଇଥିଲା, ଆଉ ଇଏଟା ବି କେସକୁ ଚେଷ୍ଟା କରୁଥିଲେ କି କିଏ ୟା ଉପରେ ସରକାର ମାନେ ଗୋଟେ ପ୍ରକାରର ଇଏ ଅଛି, ମାନେ କଣ କହୁଛି, କନ୍ସପାଇରେସି ଅଛି, ଷଡ଼ଯନ୍ତ୍ର ଅଛି।
ହୁଁ ଆଜ୍ଞା ଆଜ୍ଞା
ଆଉ ଦେଖନ୍ତୁ, ତଦନ୍ତ କରିଛନ୍ତି ପୁଲିସ ବାଲା, ଏଇ ପ୍ରଫେସନାଲି ସେମାନେ ଟ୍ରେନ୍ଡ ଅଛନ୍ତି, ଏ ପ୍ରକାର ଜିନିଷ ଭୁଲ କରିବେ ନାହିଁ।
ତ ଆଜ୍ଞା
ଆଉ ମତେ ଆଜି ମୁଁ ଏଟା ଷ୍ଟେଟମେଣ୍ଟ ଦଉଛି, କିଛି ବିଶେଷ ପ୍ରାପ୍ତ ହେବ ନାହିଁ, ଯାହା ମୋର ମାନେ ଗୋଟେ
ଆଜ୍ଞା ତ ହଁ ଆଚ୍ଛା ଅଭିଜ୍ଞତା ନିଶ୍ଚିତ ଭାବରେ ଧନ୍ୟବାଦ। ମୋ ସହିତ ଥିଲେ
ଇଏ ଅଛି, ଆକଳନ ଅଛି, କିଛି ବିଶେଷ ଏଠି ପ୍ରାପ୍ତ ହେବାର ନାହିଁ।
ଆଜ୍ଞା
କିଛି ମାଇଲେଜ ମିଳିପାରେ, କିନ୍ତୁ କେସ୍ ନେଇକରି କିଛି ବିଶେଷ ପ୍ରାପ୍ତ ହେବ।
ହଁ ନିଶ୍ଚିତ ଭାବେ ଧନ୍ୟବାଦ। ମୋ ସହିତ ଥିଲେ ସଞ୍ଜୀବ ମାରିକ, ଥିଲେ ପୂର୍ବତନ ପୋଲିସ ଡିଜି। ନିଶ୍ଚିତ ଭାବରେ ଏଇ ଯେଉଁ ପୁନଃ ତଦନ୍ତ କରାଯାଉଛି 3 ହତ୍ୟାକାଣ୍ଡ, ଚର୍ଚ୍ଚିତ ହତ୍ୟାକାଣ୍ଡର କୌଣସି ପୋଲିସକୁ ସେତେ ଯଦି ପୁନଃ ତଦନ୍ତ ହୁଏ ପୋଲିସକୁ ସେଭଳି କୌଣସି ସଫଳତା ମିଳିବନି, କାରଣ ଏ ଯେଉଁ କେସ୍ ମାନଙ୍କରେ ଦଣ୍ଡବିଧାନ ବି କରାଯାଇଛି ଏବଂ ଯଦି ବି ଏହାକୁ ପୁନଃ ତଦନ୍ତ କରାଯାଏ ତାକୁ ବିଭିନ୍ନ ଦିଗ ସହିତ ଆଲୋଚନା କରିବାକୁ ପଡ଼ିବ। ଏବଂ ଯେହେତୁ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ କେସ୍ 2008 ମସିହାରେ ହେଇଥିଲା, ପାଖାପାଖି 16 ବର୍ଷ ବିତି ଯାଇଛି, ବହୁତ ଗୁଡ଼ିଏ ପ୍ରମାଣପତ୍ର ମଧ୍ୟ ନଷ୍ଟ ହୋଇଯାଇଛି ଏବଂ ବହୁତ ଲୋକ ବି ଆଧରୁ ମାନେ ଯେଉଁମାନେ ଅଭିଯୁକ୍ତ ସେମାନେ ବି ମୃତ୍ୟୁବରଣ କରିଛନ୍ତି ଏବଂ 7 ଜଣଙ୍କୁ ମଧ୍ୟ ଜେଲ୍ ହାଜତ ଦିଆଯାଇଛି, ଆଜୀବନ କାରାଦଣ୍ଡ ଦିଆଯାଇଛି। ତେଣୁକରି ପୋଲିସକୁ ଏତେ ଆଉ ଯଦି ପୁନଃ ତଦନ୍ତ ହୁଏ ଏତେ ବଡ଼ ସଫଳତା ମିଳିବନି ବୋଲି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ସୂଚନା ଦେଉଥିଲେ। ଧନ୍ୟବାଦ। ଯେତେବେଳେ ଏଇ 3 ବହୁଚର୍ଚ୍ଚିତ ହତ୍ୟାକାଣ୍ଡ ଘଟଣା ରାଜ୍ୟରେ ଘଟିଥିଲା, ତ କ'ଣ ଥିଲା ଏହାର ପୃଷ୍ଠଭୂମି, କ'ଣ ଥିଲା ଏବଂ ଯେତେବେଳେ ମମିତା ମେହେର ଘଟଣାକୁ ଆମେ ଆସିବା, ଇଏ ହେଉଛି 2011 ଅକ୍ଟୋବର 19 ତାରିଖର ଘଟଣା। ତ ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ସେଠି ହତ୍ୟା କରାଯାଇଥିଲା, ଗୋଟିଏ ସ୍କୁଲର କ୍ୟାମ୍ପସ୍ ଭିତରେ ହତ୍ୟା କରାଯାଇଥିଲା। ମୋ ସହିତ ଅଛନ୍ତି ମହମ୍ମଦ ଫିରୋଜ, ଅଛନ୍ତି ଆମର କଳାହାଣ୍ଡି ପ୍ରତିନିଧି। ଫିରୋଜ, ଆଲୋଚନାକୁ ସ୍ୱାଗତ କରିବି। ଫିରୋଜ, କେମିତି ଦେଖୁଛନ୍ତି ଯେତେବେଳେ ରାଜ୍ୟର 3 ପ୍ରମୁଖ ହତ୍ୟାକାଣ୍ଡକୁ ନେଇକି ପୁଣି ତଦନ୍ତ କରିବାକୁ ଯାଉଛି ବିଜେପି ସରକାର, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏ ବିଷୟ ସ୍ପଷ୍ଟ କଲେଣି ଗଣମାଧ୍ୟମରେ। ତ ମମିତା ମେହେର ଯେଉଁ ହତ୍ୟାକାଣ୍ଡ ଥିଲା କଳାହାଣ୍ଡିର ଜଣେ ଶିକ୍ଷୟିତ୍ରୀ, ତ ସେତେବେଳେ କଳାହାଣ୍ଡିରେ ୟାକୁ ନେଇକି ବହୁତ ଚର୍ଚ୍ଚା ଧରିଥିଲା ଏବଂ 2011 ଅକ୍ଟୋବର 19ରେ ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ହତ୍ୟା କରାଯାଇଥିଲା ଏବଂ 2022 ଡିସେମ୍ବରରେ ଏଇଥିରେ ଯିଏ ଅଭିଯୁକ୍ତ ଥିଲେ ଗୋବିନ୍ଦ ସାହୁ, ସେଇ ସ୍କୁଲର ପ୍ରତିଷ୍ଠାତା, ସେ ଜେଲରେ ଆତ୍ମହତ୍ୟା କରିଥିଲେ। ତାଙ୍କୁ ଯେତେବେଳେ ଜେଲ୍ ହେଇଥିଲା ସେ ଆତ୍ମହତ୍ୟା କରିଥିଲେ। ତ ଗୋବିନ୍ଦ ସାହୁ କ'ଣ ପାଇଁ ଆତ୍ମହତ୍ୟା କଲେ ତାକୁ ନେଇ ରାଜନୀତି ଜୋର ଧରିଥିଲା, ତୁମ୍ବି ତୁଫାନ ହେଇଥିଲା। ତ ଜେଲ୍ ଏତେ ସୁରକ୍ଷା ବଳ ଭିତରେ ଜଣେ ଆକ୍ୟୁଜ୍ କେମିତି ସୁଇସାଇଡ୍ କଲା, ତ ଆ ପଛରେ କ'ଣ ଥିଲା, ତାକୁ ସେ ସୁଇସାଇଡ୍ କଲେ ନା ତାଙ୍କୁ ମାରି ଦିଆଗଲା, ତାକୁ ନେଇକି ମଧ୍ୟ ରାଜନୀତି ଜୋର ଧରିଥିଲା। ତ ଯେତେବେଳେ ପୁନଃ ତଦନ୍ତ ହେବ, ପୋଲିସ ତାକୁ ଆଉ ଥରେ ତଦନ୍ତ କରିବ, ତ କେଉଁ କେଉଁ ଦିଗକୁ ଦେଖିବ, ଏ ପଛରେ ଆକ୍ଚୁଆଲି ରାଜନୀତିକରଣ କରାଯାଉଛି ନା ଏ ପ୍ରକୃତରେ ମମିତା ମେହେରଙ୍କ ଡେଥ୍ ପଛରେ ଆଉ କିଏ ସାମିଲ ଅଛନ୍ତି, ତ ପୋଲିସ କେଉଁ କେଉଁ ଦିଗକୁ ଫାଇଣ୍ଡ କରିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ କି ମମିତା ମେହେର ଯୋଉ ହତ୍ୟାକାଣ୍ଡ ଥିଲା, ଗୋଟିଏ କଳାହାଣ୍ଡି ଏବଂ ଓଡ଼ିଶା ପାଇଁ ବହୁତ ବଡ଼ ଗୋଟିଏ ଖବର ରହିଥିଲା ସେ ଟାଇମରେ, ଯାହାକି ଯୋଉ 8 ତାରିଖ ଅକ୍ଟୋବର ଯୋଉ ରହିଥିଲା 2021 ତାରିଖ ଦିନ, ସେଇଦିନ ବର୍ତ୍ତମାନ ଯୋଉ ମମିତା ମେହେର ନିଜ ଘରୁ ଗାୟବ ହେଇଥିଲେ, ଯାହାକି ଗୋବିନ୍ଦ ସାହୁ ତାଙ୍କୁ ଯୋଉ ତାଙ୍କର ଗାଁ ଅଛି ସେଇଠି ଯାଇକି ତାଙ୍କୁ ରିସିଭ କରିଥିଲେ ଗାଡ଼ିରେ ଏବଂ ତାଙ୍କୁ ଆଣିକି ମାରି ଦିଆଯାଇଥିଲା। ଯାହାକି 19 ତାରିଖ ଯୋଉ ରହିଛି, 19 ଅକ୍ଟୋବର ଯୋଉଟା ରହିଛି 2021, ସେଇ ଦିନ ଜଣା ପଡ଼ିଥିଲା ଯେ ମମିତା ମେହେରର ହତ୍ୟା ହେଇଛି। ଏବଂ ଏଇଠି ଯେତେବେଳେ ହତ୍ୟାର ଯେତେବେଳେ ସାମ୍ନାକୁ ଆସିଥିଲା ଦୃଶ୍ୟ, ତ ତାପରେ ପରେ ଯୋଉ ଶକ୍ତି ମନ୍ତ୍ରୀ ଥିଲେ ଦିବ୍ୟଶଙ୍କର ମିଶ୍ର, ତାଙ୍କ ନାଁ ବି ଏଇଠି ସମ୍ପୃକ୍ତ ହୋଇଥିଲା, ଯାହାଫଳରେ ପୁରା କଳାହାଣ୍ଡିର ସରଗରମ ହେଇଯାଇଥିଲା ରାଜନୀତି ଏବଂ ବିଜେପି ଏଟାକୁ ସିଧାସଳଖ ବିରୋଧ କରିଥିଲା। ଯାହାକି ବିଜେପି ସିଧାସଳଖ ଯୋଉ ଅଛନ୍ତି ଦିବ୍ୟଶଙ୍କର ମିଶ୍ର ଏବଂ ଗୋବିନ୍ଦ ସାହୁ, ତାଙ୍କୁ ସିଧା ଟାର୍ଗେଟ କରିଥିଲା। ଏବଂ ଯୋଉକି ତାଙ୍କ କିଛି ସମୟ ଗଲା ପରେ ଏଇ ମାମଲା ମଧ୍ୟ ଟିକେ ଥଣ୍ଡା ହେଇଥିଲା। ତାପରେ ପରେ ଯୋଉକି 2022 ତାରିଖ ଦିନ, 2022 20 ଡିସେମ୍ବର ପାଖାପାଖିରେ ଯୋଉକି ଗୋବିନ୍ଦ ସାହୁ ଯୋଉ ଜେଲରେ ଆତ୍ମହତ୍ୟା କରିଥିଲେ, ସେଟାକୁ ମଧ୍ୟ ବିଜେପି ଘୋର ନିନ୍ଦା କରିଥିଲା ଏବଂ କହିଥିଲା ଯାହାକି ଏଇ ଭିତରେ ଗୋବିନ୍ଦ ସାହୁ ଆତ୍ମହତ୍ୟା କରିବାର ଉଚିତ ନୁହେଁ ଏବଂ ତାହାକୁ ମରାଯାଇଛି। ଯାହାଫଳରେ ଯୋଉ ତଦନ୍ତ ପାଇଁ ଯୋଉ ବିଜେପି ସରକାର ଥିଲା, ସେ ବର୍ତ୍ତମାନ ଆଗରୁ ହିଁ କାର୍ଯ୍ୟାନୁଷ୍ଠାନ ଏବଂ ଏ କେସ୍କୁ ରିଓପନ କରିବା ପାଇଁ ଲାଗିଥିଲା। ଏବଂ ଆଜି ମଧ୍ୟ ଯୋଉ ଯେତେବେଳେ କଳାହାଣ୍ଡିରେ ଏ କେସ୍ର ପୁନର୍ ଓପନିଂ ହେବାକୁ ଯାଉଛି, ଏ କେସ୍ ଅନେକ ଲୋକ ଏବଂ ବିଜେପିର ଯୋଉ ଅଛନ୍ତି କର୍ମକର୍ତ୍ତା ମାନେ ବହୁତ ଖୁସି ଅଛନ୍ତି ଏବଂ ପୋଲିସକୁ ବି ଏଇ ଦିଗରେ ବିଜେପି ପକ୍ଷରୁ ଚାପ ଦିଆଯାଉଛି, ଯାହାକି ଏ କେସ୍କୁ ପୁଣି ଥରେ ରିଓପନ କରିବା ପାଇଁ। ଏବଂ ଆଗାମୀ ଦିନରେ ଯୋଉ ଏ କେସ୍ ଯଦି ରିଓପନ ହୁଏ, ତ ଅନେକ ତଥ୍ୟ ଖୋଲିବାକୁ ଦେଖିବୁ ଏବଂ ଅନ୍ୟ ଅନ୍ୟ ଯୋଉ ଜିନିଷ ଯାହା ଜଣା ପଡୁନଥିଲା, ବର୍ତ୍ତମାନ ବିଜେପି ସରକାର ଯୋଉ ଓଡ଼ିଶାରେ ଆସିଛି, ଯାହାକି ଲୋକମାନେ ଆଶା କରୁଛନ୍ତି ଯେ ଯାହା ତଥ୍ୟ ଲୁକା ଯାଇଛି, ଯାହା ତଥ୍ୟ ସାମ୍ନାକୁ ଆସିନି, ସେ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି।
ହଁ, ଯେ ମହମ୍ମଦ ଫିରୋଜ, ଯେତେବେଳେ ଏଇ ଯେଉଁ ହତ୍ୟାକାଣ୍ଡ ଘଟିଥିଲା, ମମିତା ମେହେରଙ୍କ ହତ୍ୟାକାଣ୍ଡ ଘଟିଥିଲା, ପାଖାପାଖି 2021 19 ଅକ୍ଟୋବରରେ ଘଟିଥିଲା ଏବଂ ସେତେବେଳେ ତତ୍କାଳୀନ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ନାଁ ଚର୍ଚ୍ଚାକୁ ଆସିଥିଲା ଏବଂ ପୁଲିସ ତଦନ୍ତରେ ଦିବ୍ୟଶଙ୍କରଙ୍କୁ ମଧ୍ୟ କ୍ଲିନ୍ ଚିଟ୍ ମିଳିଥିଲା। ଏହାକୁ ନେଇ ସାଧାରଣରେ ଅସନ୍ତୋଷ ମଧ୍ୟ ସୃଷ୍ଟି ହୋଇଥିଲା। ତ ଯେତେବେଳେ ପୂର୍ବତନ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ନାଁ ଚର୍ଚ୍ଚାକୁ ଆସିଥିଲା ଏବଂ ତାଙ୍କ ନାଁ କ'ଣ ପାଇଁ ଚର୍ଚ୍ଚାକୁ ଆସିଥିଲା, ସିଏ କ'ଣ ଏ ଘଟଣାରେ ତାଙ୍କର ପ୍ରସଙ୍ଗ ଥିଲା, ତ ପ୍ରକୃତରେ କ'ଣ ଏଇ ଯେଉଁ ମମିତା ମେହେର କେସ୍ରେ ଯେତେବେଳେ ଦିବ୍ୟଶଙ୍କର ନାଁ ଆସୁଛି, ତ ପୋଲିସ ତାକୁ ତଦନ୍ତ କରିବ ଏବଂ ପୁରା ଘଟଣାକୁ ସାମ୍ନାକୁ ଆସିବ? ଫିରୋଜ।
ଦେଖନ୍ତୁ, ଯୋଉକି ସନସାଇନ୍ ସ୍କୁଲ ଯୋଉଟା ରହିଛି, ଇଂଲିଶ ମିଡିୟମ ସ୍କୁଲ, ଯୋଉକି ମାହାଲିଙ୍ଗର ସ୍କୁଲ, ଏ ସ୍କୁଲରେ ଅନେକ ଥର ଅନେକ ପ୍ରୋଗ୍ରାମ ହେଇଥିଲା, ଯାହାକି ଦିବ୍ୟଶଙ୍କର ମିଶ୍ର ଏବଂ ଅନେକ ନେତାମାନେ ବି ସେଇ ସ୍କୁଲକୁ ମଧ୍ୟ ଯାଉଥିଲେ। ଯାହାଫଳରେ ଅନେକ ଥର ଯିବା ଫଳରେ ଅନେକ ଥର ଯୋଉ ସ୍କୁଲକୁ ଯିବା ବେଳେ ଅନେକ ଲୋକ ଏବଂ ଗାଁ ଲୋକମାନେ ବି ଅଭିଯୋଗ କରିଥିଲେ ଯେ ଅନେକ ଥର ଧରି ଦିବ୍ୟଶଙ୍କର ମିଶ୍ର, ତାଙ୍କ ସହିତ ତାଙ୍କ କର୍ମଚାରୀମାନେ ଏବଂ ତାଙ୍କ ସହିତ ଅନେକ ନେତାମାନେ ସେଇଠି ହେଲିକପ୍ଟରରେ ବି ମଧ୍ୟ ଓହ୍ଲେଇଥିଲେ। ଯାହାକି କିଛି ଦିନ ପରେ ଯୋଉ ମମିତା ମେହେର ରହିଛନ୍ତି, ଯୋଉ ଗୋବିନ୍ଦ ସାହୁ ରହିଛି, ଗୋବିନ୍ଦ ସାହୁ ଏବଂ ଦିବ୍ୟଶଙ୍କର ମିଶ୍ରର ଯୋଉ ସମ୍ପର୍କ ଥିଲା, ସେଇ ସମ୍ପର୍କକୁ ଦେଖି ଲୋକ କହିଲେ ଯେ ଦିବ୍ୟଶଙ୍କର ମିଶ୍ର ଏଇଠି ସମ୍ପୃକ୍ତ ଥିବେ ଏବଂ ଅଭିଯୋଗ ତାଙ୍କ ନାଁରେ ହେଇଥିଲା। ଯାହାଫଳରେ ଦିବ୍ୟଶଙ୍କର ମିଶ୍ରକୁ ଅନେକ ଥର ବିଜେପି ତାଙ୍କ ଘରେ ବି ଯାଇକି ଘେରାଉ କରିଥିଲେ ଏବଂ କଳାହାଣ୍ଡି ଏସପିକୁ ମଧ୍ୟ ପ୍ରେସର ଦିଆଯାଇଥିଲା ଯେ ଦିବ୍ୟଶଙ୍କର ମିଶ୍ରକୁ ଯୋଉ ମନ୍ତ୍ରୀ ପଦରେ ରହିଥିଲେ ସେଇଠି ହଟାଇବା ପାଇଁ। କିନ୍ତୁ ସେଇ ଟାଇମରେ ଯୋଉ କି ବିଜେଡି ସରକାର ଥିଲା, ତ ତା ପାଇଁ କୌଣସି ପ୍ରକାରର ଦିବ୍ୟଶଙ୍କର ମିଶ୍ରକୁ କୌଣସି କାର୍ଯ୍ୟାନୁଷ୍ଠାନ କରାଯାଇନଥିଲା, ଯାହାଫଳରେ ଯେଉଁ ସାଧାରଣ ଲୋକ ଏବଂ ବିଜେପିର କର୍ମୀ ଏବଂ ବିଜେପି ନିଜେ ସିଧା ଟାର୍ଗେଟ କରିଥିଲା। ଏବଂ ହ୍ୟୁମାନ୍ ରାଇଟ୍ ଯୋଉଟା ରହିଛି, ମହିଳା ହ୍ୟୁମାନ୍ ରାଇଟ୍, ସେ ମଧ୍ୟ ଆସିକି କଳାହାଣ୍ଡିରେ ସିଧାସଳଖ ପ୍ରତିବାଦ କରିଥିଲା ଏବଂ ଦିବ୍ୟଶଙ୍କର ମିଶ୍ର ନାଁରେ ଅନେକ ଥର ସେ ଚାର୍ଜସିଟ୍ ଦାଖିଲ କରିବାକୁ ଚେଷ୍ଟା କରିଥିଲା। କିନ୍ତୁ ସରକାର ଯେତେବେଳେ ବିଜେଡି ରହିଥିଲା, କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ଏବଂ ଆମେ ଯଦି କହିବା ଯେ ସେଇ ଟାଇମରେ ତାଙ୍କୁ ନିର୍ଦ୍ଦୋଷ ଏବଂ ନିର୍ଦ୍ଦୋଷ, ହଁ।
କ୍ଲିନ୍ ଚିଟ୍ ତାକୁ ଦିଆଯାଇଥିଲା। ନିଶ୍ଚିତ ଭାବରେ ମହମ୍ମଦ ଫିରୋଜ ମୋ ସହିତ ଥିଲେ, କଳାହାଣ୍ଡି ପ୍ରତିନିଧି। ଯେତେବେଳେ 2021 ମସିହା ଅକ୍ଟୋବର 19ରେ ମମିତା ମେହେରଙ୍କ ହତ୍ୟା କରାଯାଇଥିଲା, ତାକୁ ନେଇକି ତତ୍କାଳୀନ ଯେଉଁ ମନ୍ତ୍ରୀ ଥିଲେ ଦିବ୍ୟଶଙ୍କର ମିଶ୍ରଙ୍କର ନୂଆ ନାଁ ଚର୍ଚ୍ଚାକୁ ଆସିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ତଦନ୍ତରେ ଦିବ୍ୟଶଙ୍କରକୁ କ୍ଲିନଚିଟ୍ ଦେଇଥିଲେ, ଯାହାକୁ ନେଇକି ଜନସନ୍ତୋଷ ସୃଷ୍ଟି ହୋଇଥିଲା ଏବଂ ରାଜନୀତି ତୁମ୍ବି ତୁଫାନ ମଧ୍ୟ ହୋଇଥିଲା। କ'ଣ ପାଇଁ ଯେତେବେଳେ ଦିବ୍ୟଶଙ୍କରଙ୍କ ନାଁ ଆସୁଥିଲା, କ'ଣ ପାଇଁ ପୋଲିସ ତାଙ୍କୁ କ୍ଲିନଚିଟ୍ ଦେଇଥିଲା? ନିଶ୍ଚିତ ଭାବରେ ଏ ପ୍ରସଙ୍ଗ ଯେତେବେଳେ ପୁନଃ ତଦନ୍ତ ଆରମ୍ଭ ହେଉଛି ଏବଂ ପୋଲିସ କେଉଁ କେଉଁ ଦିଗକୁ ଦେଖିବ ଏବଂ ପୁଣି ଦିବ୍ୟଶଙ୍କର ମିଶ୍ରଙ୍କୁ ତଦନ୍ତ ପରିସରକୁ ଆଣିବ କି ନାହିଁ, ତାକୁ ମଧ୍ୟ ନେଇକି ସନ୍ଦେହ ସୃଷ୍ଟି ହେଉଛି। ଏବଂ କ'ଣ କାହା କାହା ଯେଉଁ ପୁରା କନସ୍ପିରେନ୍ସିରେ ଏଭଳି ଘଟଣା ଘଟିଥିଲା, ଜଣେ ଶିକ୍ଷୟିତ୍ରୀଙ୍କୁ ହତ୍ୟା କରାଯାଇଥିଲା, ତାହାର ମଧ୍ୟ ପର୍ଦ୍ଦାଫାଶ ହେବ। ଧନ୍ୟବାଦ ମହମ୍ମଦ ଫିରୋଜ। ନିଶ୍ଚିତ ଭାବରେ ଏ ଯେଉଁ ତିନି ବହୁଚର୍ଚ୍ଚିତ ହତ୍ୟା ଘଟଣାର ପୁନଃ ତଦନ୍ତ କରାଯିବ। ଏଥିରେ ଅଛନ୍ତି ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଅଛନ୍ତି, ଶିକ୍ଷୟିତ୍ରୀ ମମିତା ମେହେର ଅଛନ୍ତି ଏବଂ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ନାଁ ସାମ୍ନାକୁ ଆସିଛି। ଏବଂ ଆହୁରି ପୂର୍ବ ସରକାରରେ ଆଉ ଯେଉଁ ହତ୍ୟାକାଣ୍ଡ ଗୁଡ଼ିକ ମଧ୍ୟ ହୋଇଛି, ତାକୁ ମଧ୍ୟ ଏ ବିଜେପି ସରକାର ତାକୁ ତଦନ୍ତ କରିବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ସୂଚନା ଦେଇଛନ୍ତି ଗଣମାଧ୍ୟମକୁ। ତ ଏଥିରେ ବହୁତ ଗୁଡ଼ିଏ ପ୍ରସଙ୍ଗ ଆସୁଛି, ଯେଉଁଠି এই ହତ୍ୟାକାଣ୍ଡ ଗୁଡ଼ିକ ପୂର୍ବ ସରକାରରେ ଘଟିଥିଲା ଏବଂ କିଭଳି ସେ ତଦନ୍ତ ଗୋଟେ ଏକପାଖିଆ ହେଇଥିଲା, ତାକୁ ମଧ୍ୟ ବିଜେପି ସରକାର ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ଏଥିରେ ହେଉଛି ବିଜେଡ଼ିର 24 ବର୍ଷ ଶାସନରେ ରାଜ୍ୟରେ ହୋଇଥିବା ସମସ୍ତ ବହୁ ଚର୍ଚ୍ଚିତ ହତ୍ୟାକାଣ୍ଡକୁ ପୁନଃ ତଦନ୍ତ ହେବ ବୋଲି ହତ୍ୟାକାଣ୍ଡ ଘଟଣାର ତତ୍କାଳୀନ ସରକାର ପକ୍ଷପାତିତା କରିଥିବା ନେଇ ଅଭିଯୋଗ ଉଠିଥିଲା। ସେଗୁଡ଼ିକ ପୁନଃ ତଦନ୍ତ କରାଯିବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ତେବେ ଏହି ଘଟଣାଗୁଡ଼ିକୁ କିଭଳି ଏବେକାର ସରକାର, ବିଜେପି ସରକାର କିଭଳି ଗୁରୁତର ସହ ନେଇଛି ଏବଂ କ'ଣ ଏହାର ଉଦ୍ଦେଶ୍ୟ, କେବଳ ରାଜନୀତିକରଣ କରାଯାଉଛି ନା ପ୍ରକୃତରେ ଯେଉଁମାନେ ହତ୍ୟାର ଶିକାର ହେଉଛନ୍ତି ତାଙ୍କ ପରିବାରକୁ ନ୍ୟାୟ ମିଳିବ ସେ ଦିଗକୁ ମଧ୍ୟ ଦୃଷ୍ଟି ଦେବା ଦରକାର। କେବଳ ରାଜନୀତି କଲେ ହେବନି। କେବଳ ଯେଉଁମାନେ ଗୋଟେ ପୀଡ଼ିତାର ପରିବାର ଯାହାକୁ ହତ୍ୟା କରାଯାଇଛି ତାର ଜ୍ଞାତି କୁଟୁମ୍ବକୁ କିଭଳି ନ୍ୟାୟ ଦିଆଯିବ ସେ ଦିଗକୁ ମଧ୍ୟ ଲକ୍ଷ୍ୟ କରିବା ଦରକାର। ଏବଂ ଯେତେବେଳେ ରାଜ୍ୟରେ କେବଳ ଏଇ ତିନୋଟି ଘଟଣା ନଥିଲା, ଆହୁରି ଅନେକ ହତ୍ୟାକାଣ୍ଡ ବି ହୋଇଛି। ବେବିନା, ପିପିଲିର ବେବିନା ହତ୍ୟାକାଣ୍ଡ ବି ହେଇଛି। ନିମାପଡ଼ାର ମଧ୍ୟ ଜଣେ ବିଜେଡ଼ିର ଜଣେ ତୁଙ୍ଗ ନେତାଙ୍କୁ ମଧ୍ୟ ସେଠି ମଧ୍ୟ ସେ ମଧ୍ୟ ଆତ୍ମହତ୍ୟା କରିଛନ୍ତି, ତାକୁ ଆତ୍ମହତ୍ୟା ରୂପ ଦିଆଯାଇଛି। ତ ସେ ଘଟଣା କ'ଣ ପାଇଁ ଘଟିଲା? ଏମିତି ବହୁତ ଗୋଟିଏ ଘଟଣା ବିଜେଡ଼ି ସରକାରକୁ ବଦନାମ ହେବାକୁ ପଡ଼ିଥିଲା। ତ ସେଇ ଘଟଣା ପୋଲିସ ଆକ୍ଚୁଆଲ ପ୍ରକୃତରେ ତଦନ୍ତ କରିଛି କି ନାହିଁ, ତଦନ୍ତରେ ପକ୍ଷପାତିତା ହୋଇଛି କି, ଏହାକୁ ପ୍ରସଙ୍ଗ କରି ବିଜେପି ସରକାର ଯିଏ ଅଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ସେ ପୁନଃ ତଦନ୍ତ ପାଇଁ ଦାବି କରିଛନ୍ତି ଏବଂ କୌଣସି ଦୋଷୀଙ୍କୁ ବି ଛଡ଼ାଯିବନି, ତଦନ୍ତର ନିଷ୍କର୍ଷ ନହେଲା ପର୍ଯ୍ୟନ୍ତ ତଦନ୍ତ ଚାଲୁ ରହିବ ବୋଲି ଦାବି କରିଛନ୍ତି। ତ ଏ ପ୍ରସଙ୍ଗ ଆଗକୁ କ'ଣ ଧରୁଛି, କ'ଣ ରାଜନୀତି ପାଣିପାଗ ସରଗରମ ହେଉଛି, ତାକୁ ଦେଖିବାକୁ ପଡ଼ିଯିବ। ଏବଂ ପୋଲିସ ତଦନ୍ତ ଯେତେବେଳେ କରିସାରିଛି ଏଇ ତିନୋଟି ହତ୍ୟାକାଣ୍ଡର, ତ ଆଉ କ'ଣ ତଦନ୍ତ କରିବ ଏବଂ କେଉଁ କେଉଁ ଦିଗକୁ ପୋଲିସ ଆଉ ଫେରେ ଦେଖିବ, ତାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେଣୁକରି ଗୋଟେ ପଟେ କହିବାକୁ ଗଲେ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ସରସ୍ୱତୀଙ୍କ ଯେଉଁ ହତ୍ୟାକାଣ୍ଡ ଘଟିଥିଲା, ଇଏ ହେଉଛି 2008 ଅଗଷ୍ଟ 23ରେ ଘଟିଥିଲା। ଲକ୍ଷ୍ମଣାନନ୍ଦ ତାଙ୍କ ଆଶ୍ରମ ଯେଉଁ ଚକାପାଦସ୍ଥିତ ଜଲେଶପଟା ଆଶ୍ରମରେ ଗୁଳି କରି ହତ୍ୟା କରାଯାଇଥିଲା। ଏହି ହତ୍ୟାକାଣ୍ଡକୁ ନେଇ ପରବର୍ତ୍ତୀ ସମୟରେ କନ୍ଧମାଳରେ ସାମ୍ପ୍ରଦାୟିକ ହିଂସା ମଧ୍ୟ ସୃଷ୍ଟି ହେଉଥିଲା, ଯେଉଁଠି ଶତାଧିକ ଲୋକ ମୃତ୍ୟୁବରଣ କରିଥିଲେ ଏବଂ ଯାହାକି ସାରା ବିଶ୍ୱକୁ ଦୋହଲା ଦେଇଥିଲା। ଯେତେବେଳେ ଗୋଟେ କମ୍ୟୁନାଲ ରାଇଟ୍ସ ଗୋଟେ ଆସିଥିଲା, ସେତେବେଳେ ସାରା ବିଶ୍ୱର ନଜର ଓଡ଼ିଶାରେ କନ୍ଧମାଳ ଜିଲ୍ଲାରେ ଦୃଷ୍ଟି ନିକ୍ଷେପ ଥିଲା, କାରଣ ସେଠି ହିନ୍ଦୁ ଏବଂ ଖ୍ରୀଷ୍ଟିଆନଙ୍କ ମଧ୍ୟରେ ଗୋଟେ ସାମ୍ପ୍ରଦାୟିକ ହିଂସାର ମାନେ ଦେଖାଯାଇଥିଲା। ଶତାଧିକ ଘରକୁ ଜାଳି ଦିଆଯାଇଥିଲା, ଆକ୍ରମଣ କରାଯାଉଥିଲା। ହିନ୍ଦୁ ମୁସଲିମ, ହିନ୍ଦୁ ଖ୍ରୀଷ୍ଟିଆନଙ୍କ ଉପରେ ଆକ୍ରମଣ କରୁଥିଲେ, ଖ୍ରୀଷ୍ଟିଆନ ମଧ୍ୟ ହିନ୍ଦୁଙ୍କ ଉପରେ ଆକ୍ରମଣ କରୁଥିଲେ। ମୋ ସହିତ ଅଛନ୍ତି ରାଜୀବ ସିଂ ଅଛନ୍ତି ଝାରସୁଗୁଡ଼ା ପ୍ରତିନିଧି। ରାଜୀବ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ରାଜ୍ୟର ତିନିଟା ପ୍ରମୁଖ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିବାକୁ ଯାଉଛନ୍ତି ଏବଂ ପୁନଃ ତଦନ୍ତ ପାଇଁ ମଧ୍ୟ ଦାବି କରିଛନ୍ତି। ଆପଣ ଝାରସୁଗୁଡ଼ାରେ ରିପୋର୍ଟିଂ କରୁଛନ୍ତି, ଯେତେବେଳେ ନବ ଦାସ ପୂର୍ବତନ ବିଜେଡ଼ିର ତୁଙ୍ଗ ନେତା ଏବଂ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ହତ୍ୟା କରାଗଲା, ଆପଣ ସେ ରିପୋର୍ଟର ବି ଲଗାତାର ଦେଉଥିଲେ। କିନ୍ତୁ ଯେତେବେଳେ ପୁନଃ ତଦନ୍ତ ହେବ, ଯିଏ ରହୁଛନ୍ତି ଆପଣଙ୍କର ଗୋପାଳ ଦାସ, ଯିଏ ଏଏସ୍ଆଇ, ପୋଲିସ ଏଏସ୍ଆଇ, ଯେତେବେଳେ ଗୁଳି କରିଥିଲା ନବ ଦାସକୁ, ସେ ତ ଏବେ ଜେଲରେ ଏବଂ ତାଙ୍କର ଶୁଣାଣି ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ତ ପୁନଃ ତଦନ୍ତ ହେଲେ ଆଉ କ'ଣ ଖୁଲାସା ହୋଇପାରିବ ରାଜୀବ?
ଦେଖନ୍ତୁ ପରେଶ, ଯାହା ଆପଣ କହୁଛନ୍ତି ଇଏ ଗତ 29 ଜାନୁଆରୀ 2023ର ଘଟଣା। ସେଇଦିନ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ଆସିଥିଲେ ବ୍ରଜରାଜନଗରର ଗାନ୍ଧୀ ଛକ ଠାରେ ଗୋଟେ ଦଳୀୟ କାର୍ଯ୍ୟକ୍ରମରେ। ସେଇ ସମୟରେ ଏଏସ୍ଆଇ ଗୋପାଳ ଦାସ ତାଙ୍କୁ ଗୁଳି କରିକି ହତ୍ୟା କରିଥିଲେ।
ହୁଁ
ସେ ସମୟରେ ଗୁଡାଏ ଜିନିଷ ଥିଲା ଯୋଉଟା ତଦନ୍ତ ଅନ୍ତର୍ଭୁକ୍ତ ଆସିପାରିଲା ନାହିଁ। ଯାହା ଆମ ପାଖରେ ସୂଚନା ରହିଛି କିମ୍ବା ଲୋକମାନେ ଆଲୋଚନା କରୁଛନ୍ତି କି ମନ୍ତ୍ରୀ ସେଇଦିନ ସକାଳୁ ଭୁବନେଶ୍ୱରରୁ ଫେରିଥିଲେ, ତା ପୂର୍ବ ଦିନ କାହାକୁ କାହାକୁ ଭେଟିଥିଲେ ମନ୍ତ୍ରୀ। ତାପରେ ଗୋପାଳ ଦାସ ଯେ ଏଇଠି ଥିଲେ, ସେ 15 ଦିନ ତଳେ ତାଙ୍କର ଏଇଠି ଟ୍ରାନ୍ସଫର ହେଇଥିଲା। ସେ ଗାନ୍ଧୀଚକ ଫାଣ୍ଡିରେ ଏଏସ୍ଆଇ ଭାବେ ନିଯୁକ୍ତ ହେଇଥିଲେ। ସେ 15 ଦିନ ତଳେ ତାଙ୍କ ଟ୍ରାନ୍ସଫର ହେଇଥିଲା। 15 ଦିନ ତଳେ ହିଁ କାହିଁକି ତାଙ୍କ ଟ୍ରାନ୍ସଫର ହେଲା? ତାପରେ ଯୋଉ ପିଲା ତାଙ୍କ ସାଙ୍ଗରେ ଥିଲା, ଆଉ ଗୋଟେ ପିଲାକୁ ଗୁଳି ବାଜିଥିଲା, ସେ ଚିକିତ୍ସାଧୀନ ହେଇଥିଲେ ବୁର୍ଲା ଡାକ୍ତରଖାନାରେ, ତାପରେ ଫେରିଥିଲେ। ତାଙ୍କର କେବଳ ବୟାନ ଦର୍ଜ କରିକି ତାଙ୍କୁ ଛାଡି ଦିଆହେଇଛି। ତାଙ୍କର ରୋଲ କଣ ଥିଲା? ସେ ସେଇ ସମୟରେ କାହିଁକି ମନ୍ତ୍ରୀ ପାଖରେ ଥିଲେ? ଅନ୍ୟାନ୍ୟ ଗୁଡାଏ ଜିନିଷ ରହିଛି, ଯେମିତି ଆମେ ଯାହା ଦେଖିଥିଲୁ ସେତେବେଳେ କ୍ରାଇମବ୍ରାଞ୍ଚ ଡିଜି ଆସିକି ଏୟାରପୋର୍ଟ ଥାନା, ଝାରସୁଗୁଡା ବର୍ତ୍ତମାନ ଏୟାରପୋର୍ଟ ଥାନା ଯୋଉଟା ଅଛି, ତାର ଲାଟ୍ରିନ୍ ଟାଙ୍କି ସଫା କରିଥିଲେ ଆଉ ଗୁଡାଏ ପେପର କଲେକ୍ଟ କରିକି ଆମକୁ ମଧ୍ୟ, ମିଡିଆକୁ ମଧ୍ୟ ଦେଖା ହେଇଥିଲା। ସେ ପେପରରେ କଣ ବାହାରିଲା ତାର କିଛି ଇନଫର୍ମେସନ ଆଜି ପର୍ଯ୍ୟନ୍ତ କାହାରି ପାଖରେ ନାହିଁ। ଯୋଉ ତିନିଟା ଗୁଲି ଏଇଠି, ଯାହା କ୍ରାଇମବ୍ରାଞ୍ଚ କିମ୍ବା ଓଡ଼ିଶା ପୋଲିସ, ଆମର ଝାରସୁଗୁଡା ପୋଲିସ ଯାହା ତଥ୍ୟ ଦେଇଥିଲା କି ତିନିଟା ଗୁଲି ଫାୟାରିଂ ହେଇଥିଲା।
ହୁଁ
ତିନିଟା ଗୁଳିରୁ ଯୋଉ ଗୁଳିଟା ବାଜିଥିଲା ମନ୍ତ୍ରୀଙ୍କୁ, ସେ ଗୁଳି ଆଜି ପର୍ଯ୍ୟନ୍ତ ମିଳିନି। ସେଇଟା କୁଆଡେ ଗଲା? କାହିଁ ସେ ଗୁଲି କାହିଁକି ସେ ଯୋଉ ଆମ ପାଖରେ ଆଉ ଗୋଟେ ସୂଚନା ରହିଛି, ଯୋଉ ସାର୍ଟ ପିନ୍ଧିଥିଲେ ମନ୍ତ୍ରୀ, ଯୋଉଟା ପିନ୍ଧିକି ସେ ଇନସିଡେଣ୍ଟ ଯୋଉ ଦିନ ହେଲା ଯୋଉ ସାର୍ଟ ପିନ୍ଧିଥିଲେ, ସେ ସାର୍ଟ ମଧ୍ୟ ନାହିଁ, ସେଟା ଡିସ୍ପୋଜ କରିଦେଇଛି ସ୍ୱାସ୍ଥ୍ୟ ବିଭାଗ, ମାନେ ଆମ ଝାରସୁଗୁଡା ଡିଷ୍ଟ୍ରିକ୍ଟ ହସ୍ପିଟାଲ ତାଙ୍କ ପୋଷ୍ଟମର୍ଟମ ପରେ।
ହୁଁ
ସେ କାହିଁକି ପୋଷ୍ଟମର୍ଟମ କରାଗଲା?
ହୁଁ
ଅନ୍ୟାନ୍ୟ ଗୁଡାଏ ଜିନିଷ ଅଛି ଯୋଉଟା ମାନେ ଯଦି ତଦନ୍ତ ଆଜି ପର୍ଯ୍ୟନ୍ତ କନସ୍ପିରେସି କଣ ରହିଛି, କଣ ପାଇଁ ହତ୍ୟା ହେଲା?
ହୁଁ
ଗୋପାଳ ଦାସ ଗୁଳି ଚଲେଇଲା ସମସ୍ତେ ଦେଖିଲେ, କିନ୍ତୁ କାହିଁକି ସେ ହତ୍ୟା କଲା ସେ ଜିନିଷଟା ଆଜି ପର୍ଯ୍ୟନ୍ତ କ୍ଲିୟର ହେଇପାରିନି।
ନାଇଁ, ଯେତେବେଳେ ଗୋପାଳ ଦାସ ଏବେ ଜେଲରେ ଅଛନ୍ତି ଏବଂ ସେ ଅଞ୍ଚଳରେ ଏଏସ୍ଆଇ ଭାବେ କାର୍ଯ୍ୟ କରୁଥିଲେ ଏବଂ ଜଣାପଡ଼ୁଥିଲା ଯେ ନବ ଦାସ କୌଣସି ଏକ ମିଟିଂରେ ତାଙ୍କୁ ଗାଳିଗୁଲଜ କରିଥିଲେ, ତାଙ୍କୁ ମଧ୍ୟ ଚାପୁଡ଼ାଟେ ମାରିଥିଲେ, ଯାହାର ରାଗ ରଖିକି ଏଭଳି ଗୋପାଳ ଦାସ ପ୍ରତିଶୋଧ ନେଲା।
ଲୋକଙ୍କ ମନରେ ସନ୍ଦେହ ରହିଛି।
ପ୍ରକୃତରେ କ'ଣ ଗୋଟେ ପୋଲିସ ଯଦି ତାକୁ ଗୋଟେ ଯେଉଁ ମନ୍ତ୍ରୀ ଯଦି କିଛି ତାଗିଦ କରୁଛନ୍ତି କି ଗାଳି କରୁଛନ୍ତି, ତାର କ'ଣ ପ୍ରତିଶୋଧ ଗୋଟେ ହତ୍ୟା ଘଟଣା ଘଟିପାରେ ରାଜୀବ, ନା ଆଉ କିଛି କାରଣ ଥାଇପାରେ?
ଦେଖନ୍ତୁ ଆପଣ ଯାହା କହୁଛନ୍ତି, ଦେଖନ୍ତୁ ଯାହା କହୁଛନ୍ତି ସେ ଗୋଟେ ଘଟଣାରେ କରିବାର ତ ସୂଚନା ଆମ ପାଖରେ କିଛି ନାହିଁ, କିନ୍ତୁ ଗାଳି କରିଥିଲେ ଆଉ ତାଙ୍କର ୱାର୍କର ମାନେ ତାଙ୍କୁ ମିସବିହେଭ କରିଥିଲେ।
ହୁଁ
ନବ ଦାସ ନିଜେ କିଛି କରିନଥିଲେ, କେବଳ ଗାଡି କରିଥିଲେ, କିନ୍ତୁ ତାଙ୍କର ୱାର୍କର ମାନେ ତାଙ୍କ ସହିତ ମିସବିହେଭ କରିଥିଲେ।
ହୁଁ ହୁଁ
ଯେ ମିସବିହେଭ କଲା ସେ ହେଲା ଗୋଟେ ୱାର୍କର, ତ ତାକୁ ଗୁଳି ନ ମାରିକି ମନ୍ତ୍ରୀ ଗୁଳି ମାରିବାର, ଆଉ କେବଳ ଏତିକି ଘଟଣାରେ ଗୁଳି ଯଦି ମାରିଥିବ ତାହେଲେ ଆଜି ପର୍ଯ୍ୟନ୍ତ ସେଇ ଜିନିଷ ବି ଏଷ୍ଟାବ୍ଲିଶ କରିପାରିନି କ୍ରାଇମବ୍ରାଞ୍ଚ।
ନିଶ୍ଚିତ ଭାବରେ ଘଟଣାର ମୋଡ଼ କୁଆଡ଼ୁ ଯିବ ତାହା ତ ସମୟ କହିବ। ଯେତେବେଳେ ପୁଲିସର ପୁନଃ ତଦନ୍ତ ହେଉଛି ନବ ଦାସଙ୍କ ହତ୍ୟା ଘଟଣାର, ନିଶ୍ଚିତ ଭାବରେ ଗୋପାଳ ଦାସ ଏବେ ଜେଲ୍ ଅଛନ୍ତି, ସେ ତଦନ୍ତ ମଧ୍ୟ ଏବେ ଚାଲିଛି, କୋର୍ଟରେ ତାର ହିୟରିଂ ମଧ୍ୟ ହେଉଛି। ତେଣୁକରି ପୋଲିସ ଯେତେବେଳେ ପୁନଃ ତଦନ୍ତ କରୁଛି ତାର ଦିଗ କୁଆଡ଼େ ଯିବ ତାକୁ ମଧ୍ୟ ନେଇ ପ୍ରଶ୍ନ ସୃଷ୍ଟି ହେଉଛି। ଧନ୍ୟବାଦ। ଝାରସୁଗୁଡ଼ା ପ୍ରତିନିଧି ଥିଲେ ରାଜୀବ ସିଂ। ନିଶ୍ଚିତ ଭାବରେ ଏଇ ଯେଉଁ ଘଟଣା ଘଟିଛି, ତିନୋଟି ବହୁଚର୍ଚ୍ଚିତ ହତ୍ୟା ଘଟଣା, ନବ ଦାସ ଘଟଣା କୁହନ୍ତୁ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ଘଟଣା ହେଉ କିମ୍ବା ମମିତା ମେହେରଙ୍କ ହତ୍ୟା ଘଟଣା ହେଉ, ନିଶ୍ଚିତ ଭାବରେ ଏହାର ପୁନଃ ତଦନ୍ତ କ'ଣ ପାଇଁ କରୁଛି, କେବଳ ଆକୁ ରାଜନୀତିକରଣ କରାଯାଉଛି କି ଅନ୍ୟାନ୍ୟ କ'ଣ ଉଦ୍ଦେଶ୍ୟ, ତାକୁ ମଧ୍ୟ ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ଯେତେବେଳେ ଆଇନ ମନ୍ତ୍ରୀଙ୍କ ଏଭଳି ସୂଚନା ରାଜ୍ୟରେ ପୁଣି ହଇଚଇ ସୃଷ୍ଟି କରୁଛି, ତଦନ୍ତର ଦିଗ କୁଆଡ଼େ ଯିବ ଏବଂ ଏଇ ଯେଉଁ ହତ୍ୟାକାଣ୍ଡରେ କ'ଣ କନସ୍ପିରେନ୍ସି ଥିଲା, ଆଉ କେଉଁମାନେ ଅଭିଯୁକ୍ତ ଅଛନ୍ତି, କେଉଁମାନଙ୍କ ଚକ୍ରାନ୍ତରେ ଏଭଳି ହତ୍ୟାକାଣ୍ଡ ଭିଆଇଥିଲେ ତାକୁ ମଧ୍ୟ ପୋଲିସ ତଦନ୍ତ କରିବ। ଯେତେବେଳେ ପୋଲିସର ପୂର୍ବ ସରକାର ଏଇ ଯେଉଁ ହତ୍ୟାକାଣ୍ଡରେ ତଦନ୍ତ କରିଥିଲା, ତା ଉପରେ ବିଜେପି ସରକାର, ଏବେକାର ସରକାର ସିଏ ସନ୍ତୋଷ ପ୍ରକଟ କରିନି, କିଛି ଏଥିରେ ପ୍ରୋବ୍ଲେମ୍ ରହିଛି ଯାହାକୁ ନେଇ। ତା ସହିତ ମୋ ସହିତ ଅଛନ୍ତି ବିନ୍ଦୁଜା ଉପାଧ୍ୟାୟ, ଅଛନ୍ତି ସାମାଜିକ କର୍ମୀ। ମ୍ୟାଡ଼ାମ୍, ଆଲୋଚନାକୁ ସ୍ୱାଗତ କରିବି। ମ୍ୟାଡ଼ାମ୍, ଯେଉଁ ମମିତା ମେହେର ହତ୍ୟାକାଣ୍ଡ ହଉ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡ ହଉ ଏବଂ ନବ ଦାସଙ୍କ ହତ୍ୟାକାଣ୍ଡ ହଉ, ଏହାର ପୁଣି ତଦନ୍ତ ହେଲେ ପ୍ରକୃତରେ କ'ଣ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ?
ଇଣ୍ଡିପେଣ୍ଡେନ୍ସ ଡେ ସମସ୍ତଙ୍କୁ କହିବି। ଦେଖନ୍ତୁ, ଯେତେବେଳେ କଥା ଆସୁଛି କି ତଦନ୍ତର, ଗଲା ସରକାରରେ ଆମେ ଗୋଟେ ଚିତ୍ର ଦେଖିବାକୁ ପାଉଛେ ଯୋଉଠି କି ପୁଲିସ ସଠିକ ନଥିଲା, ତଦନ୍ତ ତା ବାଟକୁ ଯାଉନଥିଲା, ଆଇନ ତା ବାଟକୁ ଯାଉନଥିଲା, କୋଉଠି ନା କୋଉଠି ଯୋଉ ନେଗ୍ଲେକ୍ଟ କରାଯାଉଥିଲା ପ୍ରତ୍ୟେକ ଏଫଆଇଆର କୁ କୁହାଯାଉ, ଆଉ ଯେତେ ହାଇ ପ୍ରୋଫାଇଲ ମର୍ଡର କେସ୍ ହଉ ବା ହାଇ ପ୍ରୋଫାଇଲ କେସ୍ ଯେତିକ ରହିଥିଲା, ତାର ମଧ୍ୟ ତଦନ୍ତ ଠିକ ଭାବରେ ହଉନଥିଲା। ଆପଣ ଯଦି ଦେଖିବେ, ସେଇ ସରକାର ସମୟରେ ନାରୀ ନିର୍ଯାତନା ହଉ, ଦୁଷ୍କର୍ମ ହଉ, ସବୁ ପ୍ରକାର ବିଭିନ୍ନ ଜିନିଷର ଆମର ପୁରା ଚରମ ସୀମା ଉପରେ କ୍ରାଇମ ର ସିଚୁଏସନ ଥିଲା। ତା ସହିତ ଗୋଟିଏ ଜିନିଷ, ଏବେ ଯୋଉ ଯେହେତୁ ଫାଇଲ ରିଓପେନ କରିବାର କଥା କୁହନ୍ତୁ, ଯୋଉଟା ସବୁଠୁ ହାଇ ପ୍ରୋଫାଇଲ ଚର୍ଚ୍ଚିତ ଯୋଉ ଇନସିଡେଣ୍ଟଟା ହେଇଥିଲା, ଯୋଉ ଆମର ହେଲ୍ଥ ମିନିଷ୍ଟରକୁ ଯୋଉ ଗୁଳି ମାରିବା କଥାଟା ଅଛି, ତାର ତଦନ୍ତ ଗଲା କୁଆଡେ? ସେଇ ଫାଇଲଟାକୁ ସେଇଠି ବନ୍ଦ କରିକି ରଖାଗଲା, ତଦନ୍ତ ସେଇଠି ସ୍ଥଗିତ କରିକି ରଖାଗଲା।
ଆଜ୍ଞା
ତ କୋଉଠି ନା କୋଉଠି ଏଇ ସରକାରଙ୍କଠୁ ଆମେ ଆଶା କରୁଛେ, ଆଉ ସେଟା କାର୍ଯ୍ୟକାରୀ ବି ଦେଖା ବି ଯାଉଛି କି ତଦନ୍ତ ପ୍ରକ୍ରିୟାରେ ନୂଆ ଆଉଥରେ ଫାଇଲଟାକୁ ରିଓପେନ କରିବା, ରିଓପେନ କରିକି ତଦନ୍ତ କରିବା ପାଇଁ ଗୋଟେ ଚ୍ୟାଲେଞ୍ଜ ରଖିବା, ଏଇଟା ଗୋଟେ ମାନେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଆଉ ଆମେ ତାକୁ welcome କରୁଛୁ ନିହାତି ଭାବରେ। ଖାଲି ଏତିକି ନୁହଁ ଆଜ୍ଞା,
ମ୍ୟାଡ଼ାମ୍, ଆଉ ଗୋଟେ ପ୍ରସଙ୍ଗ ଆସୁଛି, ଯେତେବେଳେ 2021 ଅକ୍ଟୋବର 19ରେ ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ଗୋଟେ ସ୍କୁଲ କ୍ୟାମ୍ପସ ଭିତରେ ତାଙ୍କୁ ହତ୍ୟା କରିକି ପୋତି ଯାଇଥିଲା, ତାର ମଧ୍ୟ ତଦନ୍ତ ହେବ। ତ ଆପଣ ଜଣେ ମହିଳାଙ୍କ ପାଇଁ କାମ କରୁଛନ୍ତି, ସାମାଜିକ କର୍ମୀ ହିସାବରେ କାମ କରୁଛନ୍ତି, ତ ସେତେବେଳେ ଘଟଣା ପୁରା ଚର୍ଚ୍ଚା ହେଇଥିଲା ଯେତେବେଳେ ଜଣେ ଶିକ୍ଷୟିତ୍ରୀଙ୍କୁ ମାରିକି ସ୍କୁଲ କ୍ୟାମ୍ପସ ଭିତରେ ପୋତି ଯାଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାର ଯିଏ ସ୍କୁଲ ପ୍ରତିଷ୍ଠାତା ଅଛନ୍ତି ଗୋବିନ୍ଦ ସାହୁ, ସେ ମଧ୍ୟ ତାଙ୍କୁ ଜେଲ୍ ହାଜତ ହୋଇଥିଲା ଏବଂ ଜେଲରେ ସିଏ ସୁଇସାଇଡ୍ କରିଥିଲେ। ତ ପ୍ରକୃତରେ କ'ଣ ଜେଲରେ ସେ ସୁଇସାଇଡ୍ କରିଥିଲେ ନା ତାଙ୍କୁ ମାରି ଦିଆଗଲା ଏବଂ ଏ ଘଟଣାକୁ ଚପେଇ ଦେବା ଲାଗି ଗୋବିନ୍ଦ ସାହୁଙ୍କୁ ଗୋଟେ ମୁଦା କରାଯାଇଥିଲା? ମ୍ୟାଡ଼ାମ।
ଦେଖନ୍ତୁ, ସେଇ ମମିତା ମେହେରଙ୍କ ଇସ୍ୟୁ ଯେତେବେଳେ ହେଇଥିଲା, ନିହାତି ଭାବରେ ଆନ୍ଦୋଳନ ତେଜି ଥିଲା, କିନ୍ତୁ ତାର ଫଳ ଆମେ କିଛି ପାଇନଥିଲୁ, କାହିଁକି ସବୁଆଡୁ ବ୍ୟବସ୍ଥା କରାଯାଇଥିଲା ଗୋଟେ ଏଭଳିଆ ଚକ୍ରବ୍ୟୁହ ରଚିକି କେମିତି କି ସବୁତ ବା ପ୍ରମାଣକୁ ନଷ୍ଟ କରାଯାଇ ପାରିବ। ଆପଣ ଯେମିତି ଦେଖିଥିଲେ, ଯୋଉ ସୁଇସାଇଡ ଯୋଉ ଆକ୍ୟୁଜ ଜଣକ ଥିଲେ, ସେ ଯେତେବେଳେ ଗୋପାଳ ଯୋଉ ଆପଣଙ୍କର ସୁଇସାଇଡ କଲେ, ସେ ଯୋଉ ଟିଚର ଥିଲେ, ସେଇ ପର୍ଟିକୁଲାର ସ୍କୁଲର ଷ୍ଟାଫ ଥିଲେ, ସେ ଯେତେବେଳେ ସୁଇସାଇଡ କଲେ ଇଏ ଆମର ଜେଲ ଭିତରେ, ସେତେବେଳେ ବି ଆମକୁ ସନ୍ଦେହଜନକ, ମାନେ ଏଇଟା ବି ସନ୍ଦେହଜନକ ଜିନିଷ ଥିଲା ତାଙ୍କର ଆତ୍ମହତ୍ୟା। ତ ସବୁ ପ୍ରକାର ଜିନିଷ ଯେହେତୁ ଗୋଟେ ସନ୍ଦେହ ଘେରରେ ଆସିକି ଅଛି, ତାର ଆମେ କିଛି ବି ଦେଶବାସୀ ବା ରାଜ୍ୟବାସୀ କିଛି ବି ପ୍ରକାର ତାର ଆକ୍ଚୁଆଲ ଚିତ୍ର ପାଇନୁ ଆଜି ପର୍ଯ୍ୟନ୍ତ।
ହୁଁ ହୁଁ ହୁଁ
କିନ୍ତୁ ଏବେ ଆଶା ଅଛି, ଯେତେବେଳେ ତଦନ୍ତ ଆଉ ଥରେ ରିଓପେନ ହଉଛି ବା ରିଇନଭେଷ୍ଟିଗେଟ ହବାର ଚାନ୍ସେସ୍ ଅଛି, ତାହେଲେ ଯେତିକ ମୁଖା ଅଛନ୍ତି ବ୍ୟାକ୍ ସାଇଡ ବ୍ୟାକ୍ ଫୁଟ ରେ ଯେତିକ ମାନେ ଯୋଉମାନେ ବି ଖେଳୁଥିଲେ, ସେମାନେ ନିହାତି ଭାବରେ ଦଣ୍ଡ ପାଇବେ ବୋଲି ଆଶା ଅଛି।
ହୁଁ ନିଶ୍ଚିତ। ଧନ୍ୟବାଦ। ମୋ ସହିତ ସାମାଜିକ କର୍ମୀ ବିନ୍ଦୁଜା ଉପାଧ୍ୟାୟ ଥିଲେ। ଏଇ ତିନି ବହୁଚର୍ଚ୍ଚିତ ଘଟଣା, ହତ୍ୟା ଘଟଣା ଯେତେବେଳେ ପୁନଃ ତଦନ୍ତ ହେଉଛି, ନିଶ୍ଚିତ ଭାବରେ ଆ ପଛରେ କେଉଁମାନେ ଖଳନାୟକ ଥିଲେ, କାହାର ଚକ୍ରାନ୍ତରେ ଏଭଳି ହତ୍ୟାକାଣ୍ଡ କରାଯାଇଥିଲା, ତାର ମଧ୍ୟ ପର୍ଦ୍ଦାଫାଶ ହେବ। ଏବଂ ବିଶେଷ କରି 2021 ମସିହାରେ ଅକ୍ଟୋବର 19ରେ ଯେତେବେଳେ ଶିକ୍ଷୟିତ୍ରୀ ମମିତା ମେହେରଙ୍କ ହତ୍ୟାକାଣ୍ଡ କରାଯାଇଥିଲା, ଜଣେ ମହିଳା ଶିକ୍ଷୟିତ୍ରୀଙ୍କୁ ଯେତେବେଳେ ସ୍କୁଲରେ ହତ୍ୟା କରାଯାଇ ତାର ସେଇ ସ୍କୁଲ କ୍ୟାମ୍ପସରେ ପୋତି ଦିଆଯାଇଥିଲା, ସେ ମଧ୍ୟ 2021 ମସିହାରେ ବହୁ ଚର୍ଚ୍ଚାରେ ଆସି ଚର୍ଚ୍ଚାକୁ ହୋଇଥିଲା ଏବଂ ଏଥିରେ ସେ ତତ୍କାଳୀନ ଶକ୍ତିମନ୍ତ୍ରୀ ଯିଏ ଥିଲେ ଦିବ୍ୟଶଙ୍କର ମିଶ୍ରଙ୍କର ନାଁ ମଧ୍ୟ ଆସିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ତଦନ୍ତରେ ଦିବ୍ୟଶଙ୍କରକୁ କ୍ଲିନ୍ ଚିଟ୍ ମିଳିଥିଲା। ଯେତେବେଳେ ଏହାକୁ ନେଇ ରାଜନୀତି ମାନେ ରାଜନୀତିରେ ତୁମିତୋଫାନ ହୋଇଥିଲା, ସାଧାରଣ ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଥିଲା, କାରଣ ଦିବ୍ୟଶଙ୍କର ମିଶ୍ରଙ୍କର ସେ ସ୍କୁଲ ସହିତ ବହୁତ କନେକ୍ଟ ଥିଲା, ସେ ବହୁବାର ସେ ସ୍କୁଲକୁ ଯାଆନ୍ତି। ତେଣୁକରି କ'ଣ ପାଇଁ ଦିବ୍ୟଶଙ୍କର ମିଶ୍ରଙ୍କର ତାଙ୍କ ସହିତ କ'ଣ ଘନିଷ୍ଠତା ଥିଲା ତା ମଧ୍ୟ ଇଏ ଆସୁଛି। ମୋ ସହିତ ଅଛନ୍ତି ତାପସ ନାୟକ ଅଛନ୍ତି ବାଲିଗୁଡ଼ା। ଧନ୍ୟବାଦ ବିନ୍ଦୁଜା ଉପାଧ୍ୟାୟ, ସାମାଜିକ କର୍ମୀ। ମୋ ସହିତ ଅଛନ୍ତି ତାପସ ନାୟକ ଅଛନ୍ତି ବାଲିଗୁଡ଼ା ପ୍ରତିନିଧି। ତାପସ, ଆଲୋଚନାକୁ ସ୍ୱାଗତ କରିବି। ତାପସ, କିଭଳି ଦେଖୁଛନ୍ତି ଏଇ ଯେଉଁ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା କରାଯାଇଥିଲା 2008 ଅଗଷ୍ଟ 23 ତାରିଖରେ, ସେତେବେଳେ ଏ ଘଟଣା ବହୁତ ଚର୍ଚ୍ଚିତ ଥିଲା, ସାରା ବିଶ୍ୱକୁ ଦୋହଲାଇ ଦେଇଥିଲା ଓଡ଼ିଶାର କନ୍ଧମାଳ ଜିଲ୍ଲାରେ ହତ୍ୟାକାଣ୍ଡ ଏବଂ ଏଇ ଘଟଣାରେ 7 ଜଣଙ୍କୁ ପ୍ରାୟ ଆଜୀବନ କାରାଦଣ୍ଡ ହୋଇଛି। ଯେତେବେଳେ ଏ କେସ୍ର ମାନେ ପୁନର୍ତଦନ୍ତ ହେବ, ରିଓପନ୍ ହେବ କେସ୍ର, ତ କ'ଣ କ'ଣ ଦିଗକୁ ଆଶା କରାଯାଉଛି ତାପସ?
2000
ମସିହାରେ ଯୋଉ ଅଗଷ୍ଟ 23ରେ ଯୋଉ ଘଟଣାଟି ଘଟିଥିଲା, ଅଞ୍ଚଳରେ କଣ ସେ ବୋଧେ ଯଦି କହିବା ସାରା ପୃଥିବୀରେ ମଧ୍ୟ ଚାଞ୍ଚଲ୍ୟ ସୃଷ୍ଟି ହେଇଥିଲା।
ଆଜ୍ଞା।
ତ ଆଜି ପର୍ଯ୍ୟନ୍ତ ପାଖାପାଖି 16 ବର୍ଷ ବିତିଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଯୋଉ ବର୍ତ୍ତମାନ ଯୋଉ ବିରୋଧୀରେ ଯୋଉମାନେ ଥିଲେ, ୟା ପୂର୍ବରୁ ଯୋଉ ବିରୋଧୀରେ ଥିଲେ, ସେମାନେ ଯେତେବେଳେ ଏ ବାବଦରେ ସେମାନେ ବାରମ୍ବାର ସେମାନେ ମୁଦ୍ଦା ରଖୁଥିଲେ, କିନ୍ତୁ ଯୋଉ ପୂର୍ବତନ ସରକାର ସେ ତାକୁ ସର୍ବଜନୀନ କରିନଥିଲେ। ଯଦି ବି ଦୁଇଥର କମିଶନ ବସିଥିଲା, ଗୋଟିଏ କମିଶନ ମହାପାତ୍ର କମିଶନ ହେଇଥିଲା ଏବଂ ମହାପାତ୍ର କମିଶନ ସେ ଯେତେବେଳେ 12 ମସିହାରେ ତାଙ୍କର ଦେହାନ୍ତ ହେବା ପରେ ପୁଣି ନାଉରୀ କମିଶନ ହେଲା। ନାଉରୀ କମିଶନ ପରେ ଯୋଉ ଦୁଇଟି କମିଶନ ହେଲା, ତା ରିପୋର୍ଟ ବି ସରକାରକୁ ଦିଆଯାଇଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ସର୍ବଜନୀନ କରାଗଲାନି।
କିନ୍ତୁ ତାପସ, ଗୋଟେ ପ୍ରସଙ୍ଗ ଆସୁଛି ଏଇ ଘଟଣାକୁ ନେଇ। କ୍ରାଇମବ୍ରାଞ୍ଚ ଏହି ହତ୍ୟା ଘଟଣା ତଦନ୍ତ କରିଥିଲା, କିନ୍ତୁ ସେବେଠାରୁ ବିଜେପି ଏହି ମାମଲାରେ ସିବିଆଇ ତଦନ୍ତ ଦାବି କରି ଆସୁଥିଲା। ତ କ'ଣ ପାଇଁ ସିବିଆଇ ତଦନ୍ତ କ'ଣ ପାଇଁ ହୋଇନଥିଲା ଏବଂ ପରବର୍ତ୍ତୀ ସମୟରେ ଏହି ହତ୍ୟାକାଣ୍ଡକୁ ନେଇ ଦୁଇ ଦୁଇଟି କମିଶନ ଗଠନ କରିଥିଲେ ମଧ୍ୟ କମିଶନଙ୍କ ରିପୋର୍ଟକୁ ସେବେକାର ମାନେ ବିଜେଡି ସରକାର ସର୍ବସାଧାରଣରେ ପ୍ରକାଶ କରିନଥିଲା।
ଆଜ୍ଞା।
ତ ଏଇ କମିଶନରେ ଯେତେବେଳେ କ'ଣ ପାଇଁ ତାକୁ ବନ୍ଦ କରିଥିଲା, କମିଶନକୁ ଲୋକଲୋଚନ କ'ଣ ପାଇଁ ସେବେକାର ସରକାର ଆଣିନଥିଲା? କ'ଣ ଆ ଭିତରେ ଗୋଟେ ରହସ୍ୟ ଥିଲା ତାପସ?
ହଁ ପରେଶ, କୋଉଠି ନା କୋଉଠି ଗୋଟେ ପ୍ରଶ୍ନ ଉଠୁଛି ଯେ ସରକାର ଏଇ କମିଶନ, ଏଇ ଯୋଉ କମିଶନ ରିପୋର୍ଟ ପାଇଛି, ସରକାର ପାଇଲା ପରେ ମଧ୍ୟ ଯୋଉ ପୂର୍ବତନ ସରକାର ଥିଲେ ସେ ଏଇ ରିପୋର୍ଟ ପାଇଲା ପରେ ମଧ୍ୟ କାହିଁକି ତାକୁ ସର୍ବଜନୀନ କଲେନି? ଏଇଠି ଗୋଟେ ବଡ ପ୍ରଶ୍ନ ଉଠୁଛି।
ହୁଁ ହୁଁ
କୋଉଠି ନା କୋଉଠି କିଛି ଗୋଟେ ରହସ୍ୟ ରହିଯାଉଛି, ଯୋଉଠିକି କାଳେ ସରକାରଙ୍କର କିଛି ପର୍ଦ୍ଦାଫାଶ ହେଇଯିବ,
ହୁଁ
ସରକାରଙ୍କର କିଛି ମାନେ ଲୋକଲୋଚନକୁ ଆସିବ, ଯାହାକି ସରକାରଙ୍କର ଏଇଠି ସମ୍ପୃକ୍ତି ଥିଲା। ଏସବୁକୁ ବୋଧେ କିଛି ଗୋଟେ କୋଉଠି ନା କୋଉଠି କିଛି ଗୋଟେ ସମସ୍ୟା ରହିଛି, ଯୋଉଥିଫଳରେ ତାକୁ ସର୍ବଜନୀନ କରାଯାଇନଥିଲା। ପରେଶ।
ତ ଯେତେବେଳେ ବିଜେପି ସରକାର ସେତେବେଳେ ସିବିଆଇ ତଦନ୍ତ ପାଇଁ ଦାବି କରୁଥିଲା, ତ ଏବେ ଯେଉଁ ତଦନ୍ତ ହେବ, ସିବିଆଇ ତଦନ୍ତ ହେବାର ସମ୍ଭାବନା ଅଛି କି ତାପସ?
ହଁ, ଏବେ ନିଶ୍ଚୟ ଆଶା କରାଯାଉଛି, ଯେହେତୁ ପୂର୍ବରୁ ଯୋଉମାନେ ଏଇ ମୁଦ୍ଦା ନେଇକି ବାରମ୍ବାର ସରକାରଙ୍କ ପାଖରେ, ଯୋଉ ପୂର୍ବତନ ସରକାର ପାଖରେ ସେ କଥା ଉଠାଉଥିଲେ ଏବଂ ବିଧାନସଭାରେ ମଧ୍ୟ କଥା ଉଠୁଥିଲା, ସେଇଟା ଯେତେବେଳେ ବର୍ତ୍ତମାନ ସରକାର ପରିବର୍ତ୍ତନ ହେଇଛି ଏବଂ ଲୋକଙ୍କର ଆଶା ଅଛି, ଲୋକ ଆଶା ପୋଷଣ କରୁଛନ୍ତି ଯେ ନିଶ୍ଚୟ ଏହାର ସର୍ବଜନୀନ ହବ ଏବଂ ଯୋଉ ଦୁର୍ବୃତ୍ତ ମାନେ ଆସିକି ହତ୍ୟା କରିଥିଲେ, ସ୍ୱାମୀଜୀଙ୍କୁ ନିର୍ମମ ଭାବରେ ହତ୍ୟା କରିଥିଲେ, ସେଇଦିନ ହତ୍ୟା ଯୋଉ କାଳମୟ ରାତ୍ରି ଯୋଉ ଘଟଣା, ଯାହାକି ସାରା ରାଜ୍ୟରେ, ସାରା ଦେଶରେ, ଯାହା ସାରା ପୃଥିବୀରେ ଚାଞ୍ଚଲ୍ୟ ହେଇଥିଲା, ତ ବର୍ତ୍ତମାନ ସେମାନେ ଆଶା ରଖୁଛନ୍ତି ଏବଂ ଅଞ୍ଚଳବାସୀ ଏବଂ ଏଠାକାର ଯୋଉ ଲୋକ ଏବଂ ପ୍ରତ୍ୟେକ ମାନେ ଓଡ଼ିଶାବାସୀ ଆଶା କରୁଛନ୍ତି ଯେ ନିହାତି ସର୍ବଜନୀନ ହେଇପାରିବ।
ତ ଆପଣ ସେ ଜଲେଶପଡ଼ା ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ଆଶ୍ରମକୁ ଆପଣ ଯାଇଛନ୍ତି, ଜଲେଶପଡ଼ା ଆଶ୍ରମରେ ଅଛନ୍ତି, ତ ସେଠାକାର ଯେଉଁ ଅନ୍ତେବାସୀମାନେ ଅଛନ୍ତି ତାଙ୍କ ମନରେ କ'ଣ ରହୁଛି ଭାବନା?
ଆଉ ଯୋଉ ଦୋଷୀ ଅଛନ୍ତି।
ଏ ପୁନଃ ତଦନ୍ତ ହେଲେ ପ୍ରକୃତରେ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କୁ ଉଚିତ ନ୍ୟାୟ ମିଳିବ ଏବଂ ସେତେବେଳେ ଯେଉଁ ହିଂସା ହେଇଥିଲା, ଶତାଧିକ ଲୋକ ମୃତ୍ୟୁବରଣ କରିଥିଲେ, ସେ ପରିବାରକୁ ମଧ୍ୟ ନ୍ୟାୟ ମିଳିବ?
ଆଜ୍ଞା। ହଁ, ନାଇଁ, ଏଇଟା ସ୍ୱାଭାବିକ କଥା ଯେ ଯେହେତୁ 16 ବର୍ଷ ବିତିଗଲା, ଯୋଉ ସରକାର ଥିଲେ ପୂର୍ବତନ ସରକାର ସେ କିଛି କରିପାରିନଥିଲେ। ତ ବର୍ତ୍ତମାନ ଯୋଉ ବିଜେପି ସରକାର ଆସିଲେ, ଆସିଲା ପରେ ଯୋଉ ଲୋକଙ୍କ ଭିତରେ ଏବଂ ଅନ୍ତେବାସୀ ବର୍ତ୍ତମାନ ଯେ ପରିଚାଳନା କମିଟି, ସେମାନେ ଆଶା ରଖୁଛନ୍ତି ଯେ ନିଶ୍ଚୟ କିଛି ନା କିଛି ନ୍ୟାୟ ଆସିବ ଆଉ ସରକାରଙ୍କ ପାଖରେ ଯୋଉ ଦୁଇଟି କମିଶନ ରିପୋର୍ଟ ଅଛି, ସେ ରିପୋର୍ଟଟା ନିହାତି ସର୍ବଜନୀନ ହବ। ତ ବର୍ତ୍ତମାନ ଆଶା କରାଯାଉଛି ଯେ ଆଗାମୀ ଦିନରେ ନିଶ୍ଚୟ ସ୍ୱାମୀଜୀଙ୍କୁ ଯୋଉ ହତ୍ୟା ହେଇଛି ସେ ବାବଦରେ ନିଶ୍ଚୟ ନ୍ୟାୟ ମିଳିବ ଏବଂ ଏଠାକାର ଯୋଉ।
ନିଶ୍ଚିତ ଭାବରେ। ଧନ୍ୟବାଦ, ଧନ୍ୟବାଦ। ଆମେ ଆଲୋଚନାକୁ ସରିବା। ମୋ ସହିତ ଥିଲେ ବିଜୟ ଦାସ ଥିଲେ ବରିଷ୍ଠ ସାମ୍ବାଦିକ, ସଞ୍ଜୀବ ମାରିକ ଥିଲେ ପୂର୍ବତନ ପୋଲିସ ଡିଜି, ବିନ୍ଦୁଜା ଉପାଧ୍ୟାୟ ଥିଲେ ସାମାଜିକ କର୍ମୀ, ତାପସ ନାୟକ ଥିଲେ ବାଲିଗୁଡ଼ା ପ୍ରତିନିଧି, ରାଜୀବ ସିଂ ଥିଲେ ଝାରସୁଗୁଡ଼ା ପ୍ରତିନିଧି ଏବଂ ମହମ୍ମଦ ଫିରୋଜ ଥିଲେ କଳାହାଣ୍ଡି ପ୍ରତିନିଧି। ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇଥିବାରୁ ଧନ୍ୟବାଦ। ନମସ୍କାର।